ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Action ଶୁଣିଲେ ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ପୁରାପୁରି ଆକ୍ଟିଭ ହେଇଯାନ୍ତି। ସିଏ ବି ଯେତେବେଳେ ଆକ୍ସନ୍ ଶୁଣନ୍ତି, ସେତେବେଳେ ପୁରାପୁରି ଆକ୍ଟିଭ ହେଇଯାନ୍ତି ଏବଂ ନିଜ ଅଭିନୟ ଭିତରେ ନିଜକୁ ନିୟୋଜିତ କରିଥାନ୍ତି ଏବଂ ଆପଣଙ୍କ ହୃଦୟ ଭିତରେ ରାଜ କରୁଛନ୍ତି।
ପିଲାବେଳୁ ନେଇ ଏ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ସେ ନିଜକୁ ପ୍ରୁଭ୍ କରିବା ପାଇଁ ଶତ ପ୍ରତିଶତ ଚେଷ୍ଟା କରିଛନ୍ତି। ଆଜିକାଲିର ପିଲାମାନେ ତ ଆପଣ ଜାଣିଛନ୍ତି, ଛୋଟା ପ୍ୟାକେଟ୍ ବଡ଼ା ଧମାକା। ମାନେ ନିଜ ଏଫର୍ଟସରେ ସେମାନେ ଚାହାନ୍ତି କି ଆମ ଟ୍ୟାଲେଣ୍ଟ ସମସ୍ତଙ୍କ ସାମ୍ନାରେ ଆସୁ। ବାପା ମାଆଙ୍କୁ ଆଉ ପୁଶ୍ କରିବାକୁ ପଡ଼ୁନି। ଏବେ ପିଲାମାନେ କହୁଛନ୍ତି, ମୋତେ ତମେ ଏଇଠିକି ଛାଡ଼ିଦିଅ, ଦେଖିବ ତାପରେ ମୁଁ ତମର ନାଁ କେମିତି ରୋଶନ କରିଛି।
ଏକ୍ଜାକ୍ଟଲି, ସିଏ ମଧ୍ୟ ତାଙ୍କ ବାପା ମାଆଙ୍କର ନାଁକୁ ରୋଶନ କରିପାରିଛନ୍ତି। ଯେତେବେଳେ ଥିଏଟର ଆରମ୍ଭ କରିଥିଲେ, ଥିଏଟର କରିବା ପରେ ସେ ଗଲେ ରିଆଲିଟି ଶୋକୁ ଏବଂ ରିଆଲିଟି ଶୋ ପରେ ଗୋଟେ ପରେ ଗୋଟେ ସିରିଏଲରେ ମାଇଲ ଖୁଣ୍ଟ ପୋତି ସାରିଛନ୍ତି ଏବଂ ଅନେକ ଗୁଡ଼ିଏ ସିରିଏଲରେ ସେ ତାଙ୍କ ଅଭିନୟର ପରାକାଷ୍ଠା ଦେଖାଇ ପାରିଛନ୍ତି।
ଆଉ ବର୍ତ୍ତମାନ ସିନେମାରେ ନିଜର ଅଭିନୟର ଯେଉଁ କୁହନ୍ତି ନା ଗୋଟେ ଡ୍ରିମ୍, ସେ ଫୁଲଫିଲ୍ କରିବାକୁ ଯାଉଛନ୍ତି। ଏମିତି ସବୁକିଛି ପାହାଚ ଦେଇ ସେ ନିଜ ଲାଇଫରେ ଗୋଟେ ଗୋଟେ ଷ୍ଟେପ୍ ଚଢ଼ିଛନ୍ତି। ବହୁତ ସାରା ଭଲ ପାଇବା ଆପଣମାନଙ୍କଠୁ ସାଉଁଟିଛନ୍ତି। ସୋ ଆମେ କହିପାରିବେ କି ଆମ ନ୍ୟୁ ଜେନେରେସନ୍ ପୁରା ପ୍ରସ୍ତୁତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ନେବା ପାଇଁ।
ବିଲକୁଲ, ଚାଲନ୍ତୁ ତେବେ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଏକଦମ ଚୁଲବୁଲି ନାୟିକା, ଚୁଲବୁଲି ଅଭିନେତ୍ରୀ, ଚୁପଚାପ ବସୁଥିବା କିନ୍ତୁ ମନ ଭିତରେ ବହୁତ ବଦମାସି ଅଛି। ହଁ, ସେ ବଦମାସି ଗୁଡ଼ିକ କେମିତି କ'ଣ, ସେସବୁ ବିଷୟରେ ମଧ୍ୟ କଥା ହେବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ଅଙ୍କିତା ଅନନ୍ୟା। ଗୁଡ୍ ମର୍ଣ୍ଣିଂ ଅଙ୍କିତା ଅନନ୍ୟା।
ନମସ୍କାର।
କେମିତି ଅଛନ୍ତି?
ଶୁଭ ସକାଳ। ବହୁତ ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି?
ଆଚ୍ଛା, ଦିଟା ଅନନ୍ୟା ଆସିବେ, ଅଙ୍କିତା କାହାନ୍ତି?
ଛୋଟା ପ୍ୟାକେଟ ବଡ଼ା ଧମାକା କହିଲେ ନା, ମୁଁ ଟୁ ଇନ୍ ୱାନ୍।
ନିଜେ ଟୁ ଇନ୍ ୱାନ୍। ଆଚ୍ଛା,
ଆଚ୍ଛା, ଟୁ ଇନ୍ ୱାନ୍।
ହଁ
ମାନେ କେତେବେଳେ ଶାନ୍ତ ଅନନ୍ୟା, କେତେବେଳେ ବଦମାସୀ ଅଙ୍କିତା।
ହଁ, ଟିକେ ଚୁଲବୁଲି ଅନନ୍ୟା।
ଆଚ୍ଛା,
ଓକେ, ଅଙ୍କିତା ଅନନ୍ୟା, କେତେ ଭାଇ ଭଉଣୀ, କେତେ ଜଣ?
ଗୋଟେ ଝିଅ।
ଆଉ ସେଇଥିପାଇଁ ଦି ଜଣ ନାଁ ଦେଇ ଦେଇଛନ୍ତି କି ଆପଣଙ୍କୁ?
ହଁ, ଆଉ ଅଭାବ ରହିବନି ଆଉ ଗୋଟେ ପିଲାର।
ଓହୋ,
ହଁ।
ପିଲାଦିନୁ ଭୁବନେଶ୍ୱରରେ?
ହୁଁ, ମୋ ଜନ୍ମ ଭୁବନେଶ୍ୱର।
ଭୁବନେଶ୍ୱରରେ।
ହୁଁ, ଥିଏଟରରୁ ଷ୍ଟାର୍ଟ
ଆଣ୍ଡ ଆପଣ ଥିଏଟରରୁ ଆରମ୍ଭ କରିଥିଲେ କ୍ୟାରିୟର ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ?
ତ ଅଭିନୟ ନିଜର ଇଚ୍ଛା ଥିଲା ନା ବାପା ମା ଚାହୁଁଥିଲେ କି ଟିକେ ଏଇଟା ଯା କରୁ କରୁ ଇଣ୍ଟରେଷ୍ଟ ହେଲା?
କରିଥିଲି ମୋ କ୍ୟାରିୟର। ନାଇଁ, ଛୋଟବେଳୁ ମୋର ବହୁତ ଇଚ୍ଛା ଥିଲା ମୁଁ ଗୋଟେ
ଦେଖନ୍ତୁ, ଏବେ ବଡ଼ ହେଇନାହାନ୍ତି ଆପଣ, ଗ୍ରାଜୁଏସନ୍ କରୁଛନ୍ତି ବୋଧେ?
ନା, ବହୁତ ଛୋଟ। ହଁ।
ଛୋଟ ପିଲା ହିଁ ଅଛନ୍ତି।
ମାନେ ବହୁତ କୁନି ଥିଲା।
ମୋର କିନ୍ତୁ ଇଚ୍ଛା ଥିଲା, ବହୁତ କୁନି ଥିଲି ଯେତେବେଳେ, ସେତେବେଳେ ମୋର ଇଚ୍ଛା ଥିଲା କି ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ହେବି।
ହଁ,
କିନ୍ତୁ ମୁଁ ଓଡ଼ିଶୀ ଡ୍ୟାନ୍ସ ଯେବେଠୁ ଷ୍ଟାର୍ଟ କରିଥାନ୍ତି, ମୋ ଲକ୍ ଏମିତି ମୋତେ ଆଣି କେଉଁଠି ଠିଆ କରିଦେଲା ମୁଁ ଜାଣିନି। ତ ସେଇ ବର୍ଷ ମୁଁ ଥିଏଟର ଷ୍ଟାର୍ଟ କଲି ଆଉ ଧୀରେ ଧୀରେ ଥିଏଟର କରୁ କରୁ ମୁଁ ଏଇଠି।
ଶତାବ୍ଦୀର କଳାକାର
ହୁଁ।
ଆଉ ଓଡ଼ିଶୀ ଶିଖିବାର ମନୋବୃତ୍ତିଟା ପଳେଇଲା?
ମାନେ ସେଠି କିଏ
ଏବେ ବି ଶିଖିପାରିବେ।
ତାପରେ ଥିଏଟର ପରେ ଥିଏଟର, ତାପରେ ସିରିଏଲ କଲି, ତାପରେ ଡ୍ରାମେବାଜର ଫାର୍ଷ୍ଟ ରନର୍ସ ଅପ୍ ହେଲି। ତ ଧୀରେ ଧୀରେ ଆକ୍ଟିଂ ପ୍ରତି ମୋ ରୁଚିଟା ଏତେ ବଢ଼ିଗଲା ଯେ ମୁଁ ଆଉ ଓଡ଼ିଶୀକୁ ଭୁଲିଗଲି।
କାହିଁ ଘରେ ବହୁତ ଆକ୍ଟିଂ କରୁଥିଲେ ବୋଧେ?
ହଁ, ଟିକେ ଡ୍ରାମେବାଜ।
ଡ୍ରାମେବାଜ ନା, ତେଣୁ ଘରେ ନଥିଲେ ତ କୁଆଡ଼େ ଥିଏଟର
ହଁ।
ତ ସେ ରିଆଲିଟି
ପାଖରେ ଆଣି ଛାଡ଼ିଥିଲେ।
ହଁ।
ଶୋଟା ପୁରା ଫିଟ୍ ହେଇଗଲା ଅଙ୍କିତାଙ୍କୁ।
ହଁ।
ମାନେ କ'ଣ ସବୁ ଡ୍ରାମା କରୁଥିଲେ ଘରେ? ଅମୁଲ ଚୋରି କରି ଖାଇବା, ଫ୍ରିଜରୁ ଚକୋଲେଟ୍ ଖାଇବା?
ଡ୍ରାମା। ହଁ, ସେସବୁ ତ ମୁଁ ପୁରା ହଁ, ସେସବୁରେ ମୁଁ ପୁରା ଓସ୍ତାଦ।
ମାଙ୍କ ଲିପଷ୍ଟିକ୍ ଲଗେଇ ଶାଢ଼ୀ ପିନ୍ଧିବା।
ଓକେ,
ତାପରେ କଥାବାର୍ତ୍ତାରେ ମୁଁ ସେମିତି ପାପା ଜାଣି ବି ନଥିଲେ ମୁଁ ଏତେ ଭଲ ଆକ୍ଟିଂ କରିପାରିବି ବୋଲି। ତ ଫାଷ୍ଟ ଯେତେବେଳେ ମୋତେ ଥିଏଟର ପାଇଁ ନେଲେ, ତ ଦେଖିଲେ ଯେ ବହୁତ, ମାନେ ସେ ଭାବିନଥିଲେ ମୁଁ ଏମିତି ଆକ୍ଟିଂ କରିବି ବୋଲି। ତାପରେ ଧୀରେ ଧୀରେ ଅଫର୍ ସବୁ ଆସିଗଲା। ତାପରେ ଘରେ ବି ବହୁତ ସପୋର୍ଟିଭ, ସବୁ ପାଇଁ ବହୁତ ସପୋର୍ଟ କଲେ। ତ ଆଜି ସେଇଥିପାଇଁ ମୁଁ ଏଇଠି।
ଆକ୍ଚୁଆଲି ସପୋର୍ଟିଭ ତ ରାଗିକି ମାଡ଼ ଖାଇନ କେବେ ବି ନୁହେଁ?
ନା, ବହୁତ ସପୋର୍ଟିଭ ଆକ୍ଚୁଆଲି। ନା, କେବେ ନୁହଁ ଆଜି ଯାଏଁ।
କ୍ୟା ବାତ ହେ। ଆମ ସହିତ ମଣ୍ଟୁ ଅଛନ୍ତି।
ବୌଦ୍ଧରୁ। good Morning.
Good morning.
Hello, କେମିତି ଅଛନ୍ତି?
ଆମେ ବହୁତ ବଢ଼ିଆ ଅଛୁ ମଣ୍ଟୁ।
ମୁଁ ଏବେ ଭଲ ଅଛି। ଏବେ ମନ୍ଦିର ଯିବି।
ଓକେ,
ଆଜ୍ଞା,
ଏବେ ମନ୍ଦିର ଯିବି, ସଂକ୍ରାନ୍ତି ଆଜି।
ହଁ, ଠିକ ଠିକ।
ଆଉ ଦିଦି କେମିତି ଅଛନ୍ତି, ଅନନ୍ୟା ଦିଦି?
ହୁଁ, ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ଆପଣଙ୍କ ମୁଭି ଆଉ ସିରିଏଲ ଭଲ ଲାଗେ।
ଧନ୍ୟବାଦ।
ଏବେ କଣ ନୂଆ ଆସୁଛି?
ଏବେ ମୋର ନୂଆ ମୁଭି ଗୋଟେ ଆସୁଛି, ହଲରେ ରିଲିଜ ହବ, ଯାହାର ନାଁ ହେଉଛି କାଇଁଚ ମାଳି। ନିଶ୍ଚୟ ଯାଇକି ଦେଖିବେ ହଲରେ।
Thank you Mantu phone କରିଥିଲେ।
Thank you phone କରିଥିଲେ।
ଆପଣମାନେ ମଧ୍ୟ କଥା ହେଇପାରିବେ ଅଙ୍କିତା ଅନନ୍ୟାଙ୍କ ସହିତ ଆଣ୍ଡ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ସୋ
ବଟ୍ ଅନନ୍ୟା ବହୁତ ୟଙ୍ଗ ପିଲା, ଥିଏଟର ଯିବାକୁ ଆଜି ବି ପସନ୍ଦ କରୁନାହାନ୍ତି। ଆପଣ ଯେତେବେଳେ ଥିଏଟର ଗଲେ, ସେଠିକାର ନା ମାହୋଲ ବହୁତ ଅଲଗା, ଡିସିପ୍ଲିନ ୱେରେ ସବୁ କରିବାକୁ ପଡ଼େ, ସାଙ୍ଗେ ସାଙ୍ଗେ ରୋଲ୍ ମିଳେନି, ଗ୍ରାଉଣ୍ଡରୁ ସବୁ ଷ୍ଟାର୍ଟ କରିବାକୁ ପଡ଼େ।
ହୁଁ ହୁଁ ହୁଁ।
ତ ଏଇଟା ଭଲ ଲାଗିଥିଲା?
ମୁଁ କିନ୍ତୁ ଯେତେ ବି ଥିଏଟର ବି ଆକ୍ଟିଂ କରିଛି, ସବୁତକ ଗୋଟେ ଗୋଟେ ମେଜର କ୍ୟାରେକ୍ଟରରେ କରିଛି। ତ ମୋର ବି ଷ୍ଟ୍ରଗଲ୍ ଲାଇନ୍ ଥିଲା କି ମୁଁ ଛୋଟବେଳୁ ବହୁତ, ହଁ, ଏବେ ବି ମୁଁ ଷ୍ଟ୍ରଗଲ୍ କରୁଛି କହିବାକୁ ଗଲେ।
ଏଇଟା କଳାକାର ସବୁବେଳେ ଷ୍ଟ୍ରଗଲ୍ କରେ।
କିନ୍ତୁ ମାନେ ଯେତେବେଳେ ଥିଏଟର କଲି, ସେତେବେଳେ କିଛି ଜଣ ସୀମିତ ଲୋକଙ୍କ ଭିତରେ ଥିଲା। ତାପରେ କିଛି ଦିନ ପରେ ଯେତେବେଳେ ସିରିଏଲ୍ ଷ୍ଟାର୍ଟ କଲି, ତ ମୁଁ ଦେଖିଲି ସେମିତି ଥିଏଟର ଲାଇଭ୍ ଶୋ ଭଳିଆ କିଛି ନୁହଁ।
ହଁ, ସେ କମ୍ପ୍ଲିଟଲି ଅଲଗା, ଡିଫରେଣ୍ଟ।
ତ ହଁ, ସେ ପୁରା ଅଲଗା। ତ ମୋତେ ଧୀରେ ଧୀରେ, ନାଇଁ, ସେମିତି ବି ସ୍କ୍ରିପ୍ଟ ଦେଇ ଦିଅନ୍ତି ଆଗୁଆ, ତ ସାଙ୍ଗେ ସାଙ୍ଗେ ଦେଖିକି କହିବାର ଅଛି ପଢ଼ିକି ତ।
ଆସିଷ୍ଟାଣ୍ଟ ଡାଇଲଗ କହିବେ, ଆପଣ ଶୁଣିକି କହିବେ।
ସେ ମାସ ମାସ ଆଉ ରିହର୍ସାଲ ନୁହେଁ?
ନା, ସେମିତି ନୁହଁ। ତ ଥିଏଟର ଗୋଟେ, ସିରିଏଲ୍ ଗୋଟେ, ସବୁ ପୁରା ଅଲଗା ଲାଇନ୍। ତ ମୋତେ ଟିକେ ମ୍ୟାନେଜ୍ କରିବା ପ୍ରୋବ୍ଲେମ୍ ହେଲା।
କେତୋଟି ଥିଏଟରରେ ନାଟକ କରିଛନ୍ତି? କେତୋଟି ନାଟକ ମାନେ ସୁଯୋଗ ମିଳିଛି ଆପଣଙ୍କୁ କରିବା ପାଇଁ, ଅଭିନୟ କରିବା ପାଇଁ?
ମୁଁ ଅନେକ ଗୁଡ଼ିଏ ଥିଏଟର ଓଡ଼ିଶାରେ ବି କରିଛି, ଓଡ଼ିଶା ବାହାରେ ବି ଯାଇକି କରିଛି।
Wow, great,
ତ ଝାଡ଼ଖଣ୍ଡ ଯାଇଛି, ଦିଲ୍ଲୀ ଯାଇଛି।
କୋଉ କୋଉ ଜାଗା ଯାଇଛନ୍ତି? ଆରେ ବାह! ତ ଏବେ ଥିଏଟର ସହିତ ପୁଣି ଜଡ଼ିତ ଅଛନ୍ତି?
ନାଇଁ, ଏବେ ସିରିଏଲ୍ କଲାଠୁ ମୁଁ ଆଉ ଥିଏଟର ପାଇଁ ଟାଇମ୍ ଦେଇପାରୁନି, କିନ୍ତୁ ମୁଁ ଯେବେ ବି ଅଫ୍ ସିଜନ୍ ଥାଏ, ମୁଁ ଟ୍ରାଏ କରେ କି ଯେତେରୁ ଅଧିକ ଥିଏଟର କରିବା ପାଇଁ।
କରିପାରିବେ, ବହୁତ ବଢ଼ିଆ।
क्या बात है। ସୋ ତାପରେ ଆସିଲା ରିଆଲିଟି ଶୋ, ଆଣ୍ଡ ରିଆଲିଟି ଶୋକୁ ଯିବାର ନିଜ ଇଚ୍ଛା ଥିଲା? କାରଣ ଥିଏଟରରେ ଯେଉଁମାନେ କରନ୍ତି ଏବଂ ଗୁରୁମାନେ ଚାହାନ୍ତି କି ତାଙ୍କ ଥିଏଟର ପିଲା କୁଆଡ଼େ ଯାଆନ୍ତୁନି, ଟିଭି ସିରିଏଲ ଫିରିଏଲ ନ କରନ୍ତୁ, ଏକଥା।
ହୁଁ। ନାଇଁ, ମୋତେ କିନ୍ତୁ ଥିଏଟରରୁ ହିଁ ମୋତେ କହିଥିଲେ କି ଏମିତି ଅଡ଼ିସନ୍ ବାହାରିଛି, ତୁ ଯାଇକି ଦେ। ତ ସେମାନେ ମୋତେ ନିଜେ ସ୍କ୍ରିପ୍ଟ ଲେଖିକି ପ୍ରିପେୟାର କରେଇଥିଲେ ରିଆଲିଟି ଶୋ ପାଇଁକି। ଫାର୍ଷ୍ଟ ସିଜନ୍ ଗଲି ତ ସେମିଫାଇନାଲରେ ମୁଁ କଟି ଯାଇଥିଲି। ତ ମୋତେ ବହୁତ ଦୁଃଖ ଲାଗିଲା କି ନାଇଁ, ମୁଁ ଏତେ ବାଟ କଷ୍ଟ କରିକି ଆସିଛି, ତ ମୁଁ ଥିଏଟର କରୁଛି, ସମସ୍ତେ ନନ୍ ଆର୍ଟିଷ୍ଟ ହେଇକି ଆସିକି କରିପାରୁଛନ୍ତି, ମୁଁ ଯଦି ଥିଏଟର କରି ମୋର କିଛିଟା ବି ଏକ୍ସପିରିଏନ୍ସ ଅଛି, ମୁଁ କାହିଁକି ନ କରିପାରିବି? ତ ପୁଣି ସିଜନ୍ 2ରେ ଯାଇକି ମୁଁ ଫାର୍ଷ୍ଟ ରନର୍ସ ଅପ୍ ହେଲି।
ଫର୍ଷ୍ଟ ରନର୍ସ ଅପ୍ ହେଇଥିଲେ, congratulation for that.
ତ
And ତାପରେ କ'ଣ ବାଟ ଖୋଲିଗଲା ସିରିଏଲରେ କାମ
Thank you.
ସେଠି ଆପଣଙ୍କୁ କ'ଣ ଡିଫରେନ୍ସିଏଟ୍ ଲାଗିଲା?
ମିଳିଲା?
ମାନେ ଅଲରେଡ଼ି ଆପଣ ଜଣେ ହିରୋଇନ୍ ହେଇସାରିଛନ୍ତି ଥିଏଟରରେ, ଏଠି ଯେଉଁ ପ୍ରକାର ସବୁ ଅଡ଼ିସନରେ ହୁଏ, ଗୋଟେ ଦିଆଯାଏ, ଗୋଟେ ସ୍କ୍ରିପ୍ଟ ଦିଆଯାଏ, ସେ ଅନୁସାରେ ଆପଣଙ୍କୁ ଆକ୍ଟିଂ କରିବାକୁ ପଡ଼େ, ତ ଏଠି କିଛି ଚେଞ୍ଜେସ୍ ଲାଗିଲା ଅଙ୍କିତାଙ୍କୁ?
ନାଇଁ, ଥିଏଟର ଯାହା, ରିଆଲିଟି ଶୋ ବି ଅଲମୋଷ୍ଟ ସେମ୍, କାରଣ ଥିଏଟରରେ ଯେମିତି ଆମେ ସ୍କ୍ରିପ୍ଟ,
କ'ଣ reality show almost whole night shooting କରୁଥିବ, ଅଲମୋଷ୍ଟ କୋଉଥିରେ ଥିଏଟର ହୋଲ୍ ନାଇଟ୍ରେ ରିହର୍ସାଲ ହୁଏ କହିଲ?
ନାଇଁ, ହୋଲ୍ ନାଇଟ୍ ନାଇଁ, କେବଳ ମାନେ ରିଆଲିଟି ଶୋଟା ହୋଲ୍ ନାଇଟ୍ ପାଇଁ ହିଁ ପ୍ରୋବ୍ଲେମ୍, କିନ୍ତୁ ଆକ୍ଟିଂଟା ଅଲମୋଷ୍ଟ ସେମ୍, କାରଣ ସ୍କ୍ରିପ୍ଟ ଦେଇଦେବେ, ଦେନ୍ 2-3 ଦିନ ତାଙ୍କର ରିହର୍ସାଲ୍ ଥାଏ, ଦେନ୍ ତାପରେ ଶୋ, ତାପରେ ଲାଇଭ୍ ବି, ସେଇଟା କଟ୍ ବି ନାହିଁ, ତ ଲାଇଭ୍ କରିବାକୁ ପଡ଼ିବ।
ଅଲମୋଷ୍ଟ ସେମ୍।
ତ ସେଇଟା ହେଇଗଲା ଆରାମସେ, କିଛି ନର୍ଭସ୍ ଲାଗିଲାନି କରିଦେଲି।
ନ ହେଇଥିଲେ କ'ଣ ଫର୍ଷ୍ଟ ରନର୍ସ ଅପ୍ ଆପଣ ହେଇପାରିଥାନ୍ତେ?
ସେଇଆ।
ଅଙ୍କିତା ଅନନ୍ୟାଙ୍କ ସହିତ ଆମେ କଥା ହେଉଛୁ ଏବଂ ତାଙ୍କର ଅନେକ ଗୁଡ଼ିଏ ସିରିଏଲ୍ସରେ ଆପଣ ତାଙ୍କୁ ଦେଖିଛନ୍ତି ଏବଂ ତାଙ୍କ ସହିତ କଥା ହେବା ପାଇଁ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
ଅଜିତ ଅଛନ୍ତି ଆନନ୍ଦପୁରରୁ।
ନମସ୍କାର।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର।
ଆପଣ କହୁଛନ୍ତି?
ହଁ, ନମସ୍କାର।
ହ୍ୟାଲୋ।
ହଁ, ହାଲୋ ପରେ ଆଗକୁ ତ କୁହ।
ହ୍ୟାଲୋ।
ଆଗକୁ କୁହନ୍ତୁ।
ଅଙ୍କିତା ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର।
ମୁଁ ଅଜିତ ବେହେରା କହୁଥିଲି।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଭାଇ, କିଛି
ଟିକେ ଶୁଭୁନି ମ୍ୟାଡ଼ାମ।
ଶୁଭୁନି?
ତାହେଲେ କାଟିକି ଆଉ ଫୋନଟା କାଟିକି ଆଉଥରେ କରନ୍ତୁ।
କାଟିକି ଆଉଥରେ ଲଗାଅ। Thank you. ଆମେ ଗୋଟେ ବଢ଼ିଆ ଗୀତଟେ ଦେଖିଲୁ ଆଣ୍ଡ ସେଟା ସିରିଏଲରେ ଥିଲା ବୋଧେ, ତ ଡ୍ୟାନ୍ସ ବି ଜାଣିଛନ୍ତି?
ହୁଁ। ହଁ, ଡ୍ୟାନ୍ସ ମୋର ଷ୍ଟାର୍ଟିଂ ରୁଚି ଥିଲା ଡ୍ୟାନ୍ସ ପ୍ରତି।
ତ ଏବେ ଶିଖିଲେ ବି ତ ହବ।
ତ
ଏବେ କେବେ ଭାବି ନାହାନ୍ତି ମୁଁ ଶିଖି ବି ପାରିବି ବୋଲି?
ମୁଁ, ନାଇଁ, ମୁଁ ଅଲରେଡ଼ି ଶିଖୁଥିଲି, ମାନେ ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖୁଥିଲି।
ମଡର୍ଣ୍ଣ ଡ୍ୟାନ୍ସ।
ତ ଏବେ ବି ଚାଲିଛି ପ୍ରାକ୍ଟିସ୍ ସେମିତି ଅଳ୍ପ ବହୁତ। କିନ୍ତୁ ଡ୍ୟାନ୍ସ ପ୍ରତି ମୋର ବି ରୁଚି ଅଛି, କିନ୍ତୁ ଆକ୍ଟିଂକୁ ଆସିଲା ପରେ ମୋର ଆକ୍ଟିଂ ପ୍ରତି ବେଶୀ ରୁଚି ବଢ଼ିଯାଇଛି।
ଡେଫିନେଟଲି।
ତ ସିରିଏଲ ଗୋଟେ ପରେ ଗୋଟେ ଆପଣଙ୍କ ହାତକୁ ଆସିଲା, କିନ୍ତୁ ଆରମ୍ଭରୁ ଆପଣ ସିରିଏଲ କରିଦେଲେ ଯେ?
ମାନେ ରିଆଲିଟି ଶୋ ଜିତିଲା ପରେ ତ ମୋତେ ଅଫର୍ ଆସିଲା ସିରିଏଲ୍ ପାଇଁକି। ତାପରେ ମୁଁ କେବେ ସିରିଏଲରେ ଆଗରୁ କରିଥିଲି, କିନ୍ତୁ ଏମିତି।
ଫାର୍ଷ୍ଟ ସିରିଏଲ କ'ଣ ଥିଲା?
ଜ୍ୱାଇଁ ନମ୍ବର 1।
ଜ୍ୱାଇଁ ନମ୍ବର 1। ଆଣ୍ଡ ସେ ସିରିଏଲରେ ଆପଣଙ୍କ ଚରିତ୍ର କ'ଣ ଥିଲା?
ଆଜ୍ଞା। ମୋର ଥିଲା ଯେ ହିରୋଇନ୍ କିଛି ଛୁଆଙ୍କୁ ନେଇକି ଆଡପ୍ଟ କରିଥିବେ, ତ ମୁଁ ସେମିତି ଥିଲି ତାଙ୍କ, ହଁ, ଚାଇଲ୍ଡ ଆର୍ଟିଷ୍ଟ,
ସେ ଭିତରୁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଥିଲେ।
ଚାଇଲ୍ଡ ଆର୍ଟିଷ୍ଟ ଥିଲେ।
ହଁ।
ଆଣ୍ଡ ସେ ଯେଉଁ ଚାଇଲ୍ଡ କଥା କହିଲେ, ଏବେ କାଇଁଚମାଳିରେ ବି ଆପଣ ନମ୍ରତା ଥାପାଙ୍କର ପିଲାଦିନ କରିଛନ୍ତି ନା?
ହଁ।
ସୋ ତାଙ୍କ ଚାଇଲ୍ଡହୁଡଟା ଆପଣ ଇଏ କରୁଛନ୍ତି।
ହୁଁ।
So congratulation for that.
ତ thank you, thank you.
So Kaincha Mali B hit କରିବା ପାଇଁ ଯାଉଛି। ସୋ ଜ୍ୱାଇଁ ନମ୍ବର 1 ବହୁତ ଲମ୍ବା ଚରିତ୍ର ରହିଲାନି, ତାପରେ ସିରିଏଲ ମିଳିବା ସହଜ ହେଇଥିଲା ଅଙ୍କିତା ଅନନ୍ୟାକୁ?
ହୁଁ। ତାପରେ ମୁଁ କିଛି ଦିନ ପଢ଼ା ପାଇଁ ବର୍ଷେ ଖଣ୍ଡେ ଗ୍ୟାପ୍ କରିଥିଲି। ତ ତାପରେ ମୋତେ ସାଙ୍ଗେ ସାଙ୍ଗେ ସେଇ ଗ୍ୟାପ୍ ଭିତରେ ବି ମୋତେ ଅଫର୍ ଆସିଥିଲା, କିନ୍ତୁ ମୋର ଏକ୍ଜାମ୍ ଘରକା ଥିଲା, ତ ମୁଁ ସେଇ ଯୋଗୁଁ ଆସିନଥିଲି। କିନ୍ତୁ ତାପରେ ବି ଅଫର୍ ଆସିଗଲା ପରେ ମୁଁ ଭଲ କ୍ୟାରେକ୍ଟର ମିଳିଲା ଯେହେତୁ ମୁଁ ଆସିକି କଲି।
ସୋ ଯେହେତୁ ସ୍କୁଲରେ କଥା ଚର୍ଚ୍ଚା ହେଇଯାଇଥିବ, ଅଙ୍କିତା ଏବେ ସିରିଏଲରେ ଆସୁଛନ୍ତି।
ହଁ, ଛୋଟବେଳୁ ସ୍କୁଲରେ ସମସ୍ତେ ଜାଣିଛନ୍ତି, ଇଭେନ୍ ମୋତେ ସମସ୍ତେ ଡ୍ରାମେବାଜ ଡ୍ରାମେବାଜ କହିକି ଡାକନ୍ତି ସ୍କୁଲରେ ଫ୍ରେଣ୍ଡସ୍ ମାନେ।
ଆଚ୍ଛା, ମାନେ ସ୍କୁଲରେ ବି ଡ୍ରାମା କରନ୍ତି ତ?
ହଁ, ବହୁତ।
ହୋମୱାର୍କ ନ କରିଥିଲେ ମିଛ କହିବା ଟିକେ।
ସେଇଟା ତ ସମସ୍ତଙ୍କ ସ୍କୁଲ ଲାଇଫରେ ହୁଏ।
ନାଇଁ ନାଇଁ, ଘରେ ଦେଖୁଥିବେ ଏବେ, ସେ ବିଷୟରେ ଆଉ କହିବିନି। କେତେବେଳେ ଏମିତି ହେଇଛି ପ୍ରେମପତ୍ର ପାଇଛ ଆଉ ସେଇଟା ବି ଡ୍ରାମା କରିଦେଇଛ?
ନା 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 ନା
ନାଇଁ,
ସେଇଟା ପାଇଁ ନା।
ନା, ସେଇଟା ସେ ନାଇଁ, ସେଇଟା ପାଇଲେ ମୁଁ ମୁହେଁ ମୁହେଁ ମନା କରିଦିଏ।
କେହି କହିନାହାନ୍ତି? ପାଇଛନ୍ତି ତାହେଲେ?
ସେମିତି ତ ଅଛନ୍ତି ବହୁତ ଜଣ।
ମାନେ କୋଉ କ୍ଲାସରୁ?
ହଁ, କ୍ଲାସ୍ ନୁହଁ, ଏବେ 10th 12th ପାଖାପାଖି ଏମିତି ଗୋଟେ ଯାହାହେଲେ।
କୋଉ କ୍ଲାସରୁ?
ଜେନ୍ୟୁନଲି ଗୋଟେ ହଁ ଆସେ
ହଁ ହଁ,
ବହୁତ ସାରା ଆସିଗଲେଣି।
ଯାହା ଯା ବହୁତ ସାରା।
ବହୁତ ସାରା ନୁହଁ।
ଆଚ୍ଛା, ଏବେ ଇନଷ୍ଟାଗ୍ରାମରେ ତ ବହୁତ ଆସୁଥିବ, ଡିଏମ୍ ହଉଥିବ ଆପଣଙ୍କୁ ବହୁତ ସାରା।
ହଁ, ସେମିତି ତ ବହୁତ ମାନେ ବହୁତ ଜଣ ସେମିତି ଲେଖୁଛନ୍ତି, ତ ସମସ୍ତଙ୍କୁ ଧନ୍ୟବାଦ ଏତେ ଭଲ ପାଇବା ଦଉଥିବାରୁ।
ଆଚ୍ଛା, ନାଇଁ, ଭଲ ପାଇବା ଯେ I love you ଲେଖି ଦଉଛନ୍ତି, ତାଙ୍କୁ କେମିତି କହିବେ?
କିନ୍ତୁ
ଧନ୍ୟବାଦ ଦେବେ ନା ତାଙ୍କୁ I love you return, I love you return ଦେବେନି?
ହଁ, ଧନ୍ୟବାଦ ଧନ୍ୟବାଦ। ନା ନା ନା।
ଏମିତି ହେଇନି ମାନେ କିଏ I love you କହିଛନ୍ତି, ତାପରେ ସେଇଟା ଆସି ମମି କହିଦେଇଛନ୍ତି?
ହଁ, ସେମିତି ତ ମୁଁ ଘରେ ସବୁ କଥା କହିଦିଏ କି ଆଜି ମୋତେ ପୁରା ମୁଁ ସକାଳୁ ରାତି ଯାଏଁ କ'ଣ ହେଲା ରାତିରେ ମମିକୁ ପାପାଙ୍କୁ କହିବାଟା ଥୟ।
ହଁ।
ତ ସକାଳୁ ରାତି ଯାଏଁ ପାପା ଏଇଆ ହେଲା, ମମି ଏଇଆ ହେଲା, ଏଇଆ ହେଲା, ସମସ୍ତେ ଇଏ ଏଇଆ କହିଲା, ମୁଁ ସବୁ କଥା ଘରେ କହିଦିଏ। ତ
That's good thing. ଆମେ ଗୋଟିକା ଝିଅ, ଆମର ତ ବାପା ହିଁ ଫ୍ରେଣ୍ଡ।
ହଁ, ମୋ ଫ୍ରେଣ୍ଡ, ମୋ ପାପା ମମି ପୁରା ମୋ ଫ୍ରେଣ୍ଡ।
କେତେ ଅଭିମାନୀ?
ହଁ, ସେ ବି
ହଁ, ଟିକେ ଟିକେ କଥାରେ ମତେ ମାନେ କିଛି ଜିନିଷ ଆସିଥିବ, ମତେ ସେଇଟା ଆଗ ଦରକାର, ମତେ ଦେଇନ ମାନେ ମୁଁ ରାଗିଯିବି।
ରାଗିକି କ'ଣ ଭାଙ୍ଗିଛ?
ନା ନା, ଭଙ୍ଗା ଭଙ୍ଗି କିଛି କରିନି, ମତେ ସେମାନେ ଆଗ ଦେଇ ଦିଅନ୍ତି, ଜାଣିଛନ୍ତି ନା।
ଅଭିମାନ କରିବ, ଦେଇଦେଲେ ହିଁ ଗଲା।
ହଁ ହଁ।
ଓକେ, ଆଳିରୁ ଅଛନ୍ତି ଆମ ସହିତ।
ଆମ ସହିତ ଜ୍ଞାନରଞ୍ଜନ ଅଛନ୍ତି।
ନମସ୍କାର
Good morning sir.
ଆଜ୍ଞା, ନମସ୍କାର।
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା।
Good morning.
ଯୋଉ ଚଳଚ୍ଚିତ୍ର ଅଭିନେତ୍ରୀ ଅଙ୍କିତା ଅନ୍ୟନା ଅଛନ୍ତି, ତାଙ୍କ ସହିତ କଥା ହେବାକୁ ଚାହୁଁଛି।
ହଁ, କଥା ହୁଅନ୍ତୁ।
ଆଜ୍ଞା ନମସ୍କାର।
ହଁ madam, good morning.
Good morning.
ଆଗକୁ ଆପଣ କି ଚଳଚ୍ଚିତ୍ର ଆସୁଛି?
ମୋର ଆଗକୁ ଏବେ କାଇଁଚ ମାଳି ଆସୁଛି, ରିଲିଜ୍ ହବ, ତାପରେ ଆଉ ଯାହା ଆସିବ ମୁଁ ଆପଣଙ୍କୁ ଅପଡେଟ୍ ଦେବି ଇନଷ୍ଟା।
ନିଶ୍ଚୟ ଆମ କାଉଚରେ ଜଣେଇବେ, ଆମ କାଉଚକୁ ଆସିବେ, ଜଣେଇବେ।
ହଁ ହଁ, ସିଓର ସିଓର।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ସ୍କ୍ରିନ୍ ଚେହେରା ଆଉ ଏ ଚେହେରା ଭିତରେ ମଧ୍ୟ ଫରକ ଦେଖାଯାଉଛି ବେଳେବେଳେ। ଏମିତି ହୋଇଛି ଆପଣଙ୍କୁ କିଏ ପଚାରିଛନ୍ତି? ହଁ,
ହଁ, ସ୍କ୍ରିନ୍ ଚେହେରା ମୋର ରିଅଲ୍ ଚେହେରା ଭିତରେ ବହୁତ ଫରକ ଦେଖାଯାଏ। ସ୍କ୍ରିନ୍ରେ ମାନେ ହଠାତ୍ ମୁଁ କେଉଁଠିକି ଯଦି ଯାଇଥିବି, କେହି ଦେଖିଦେଲେ, ଚିହ୍ନିଦେଲେ ମୋତେ ସିରିଏଲ୍ କରୁଛି କ'ଣ, ଆରେ ସେଠି ତ ଏତେ ବଡ଼ ଝିଅ ଦେଖାଯାଉଥିଲା, ଏଠି କ'ଣ ଏତେ ଛୋଟଟେ ଦେଖାଯାଉଛି, ତ ସବୁବେଳେ ଏମିତି କୁହନ୍ତି।
ଏମିତି କେତେବେଳେ ହେଇଛି ଗୁପଚୁପ ଖାଇଲା ବେଳେ କିଏ ଆସି କହିଛନ୍ତି, ଆରେ ଆପଣଙ୍କୁ ଦେଖିଥିଲି?
ହଁ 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 ହଁ, ବହୁତ ଥର ଏମିତି ହେଇଛି।
ସେଲ୍ଫି ନେବା ପାଇଁ
ହଁ, ବହୁତ ଥର ଏମିତି ହେଇଛି। କେଉଁଠି ବାହାରକୁ ଯାଇଥିବି ବୁଲିବା ପାଇଁ କି କେଉଁଠି କଲେଜରେ ଖାଉଥିବି ପିଉଥିବି, ମୋ ସାଙ୍ଗମାନେ ହିଁ ଆସି ମୋ ସାଙ୍ଗେ ସେଲ୍ଫି ଉଠାନ୍ତି କହେ।
ତ ଭଲ ଲାଗେ ସେତେବେଳେ ନା ବେଳେ ବେଳେ କୁଆଡ଼େ ବ୍ୟସ୍ତରେ ଥିବେ, ଇରିଟେଟ୍ ଲାଗେ, କେତେ ଉଠଉଛନ୍ତି?
ନାଇଁ ନାଇଁ, ମତେ ବେଶୀ ଖୁସି ଲାଗୁଛି, ସମସ୍ତଙ୍କୁ ଏ ଅପରଚ୍ୟୁନିଟି ମିଳେନି, ତ ମତେ ସେ ଅପରଚ୍ୟୁନିଟି ମିଳୁଛି, ମତେ ବହୁତ ଖୁସି ଲାଗେ ଯେତେବେଳେ ଜଣେ ଆସିକି କୁହନ୍ତି ମୁଁ ଆପଣଙ୍କୁ ଚିହ୍ନିଛି, ମୁଁ ଆପଣଙ୍କ ଫ୍ୟାନ୍, ମତେ ବହୁତ ଖୁସି ଲାଗେ।
ୟେସ୍,
ତ ଯାହା ହଉ ମୁଁ ଏଇଠି ପହଞ୍ଚି ପାରିଛି, ସେଇଟା ମୋ ପାଇଁ ବଡ଼ କଥା।
ତ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟରୁ ଆପଣ ଟିକେ ମାନେ 10th 12th ହେଇଗଲେ, ସେତେବେଳକୁ ହିରୋଇନ୍ ହବାର ଅଫର୍ ବି ଆସିଥିବ, ତ ସେତେବେଳେ ଲିଡ୍ ଆକ୍ଟ୍ରେସ୍ ଭାବରେ କରିବେ ବୋଲି ଭାବିନାହାନ୍ତି? କାହିଁକିନା ଏବେ ତ ବହୁତ ୟଙ୍ଗ ଝିଅମାନେ ବି ଲିଡ୍ ଆକ୍ଟ୍ରେସ୍ କରୁଛନ୍ତି।
ଲିଡ୍ ଆକ୍ଟ୍ରେସ୍ ଭାବେ ହଁ ହଁ, କିନ୍ତୁ ମୁଁ ଚାହୁଁଛି।
ମାନେ ଇଭେନ୍ କି ଆପଣଙ୍କ ଠାରୁ ବି କମ୍ ବୟସର ଝିଅମାନେ ବି
ହଁ, ଆମେ ଏଇଠି
ହଁ
ହିରୋଇନ୍ କରୁଛନ୍ତି।
ହଁ।
ହଁ ହଁ, ଲିଡ୍ କରିବାଟା କିଛି ପ୍ରୋବ୍ଲେମ୍ ନୁହଁ ଯେ, ଲିଡ୍ ହେଲେ ମୁଁ ଗୋଟେ ସୀମିତ କ୍ୟାରେକ୍ଟର ଭିତରେ ରହିଯିବି। ଯେମିତି ହିରୋଇନ୍ ତ ସେ ହିରୋଇନ୍ ଗୋଟେ ବୋହୂ, ଗୋଟେ ଭଲ ଝିଅ ହିସାବରେ ସେଇ କନ୍ଦାକଟା କ୍ୟାରେକ୍ଟରରେ ମୁଁ ରହିଯିବି। କିନ୍ତୁ ମୁଁ ଚାହୁଁଛି କିଛି ଗୋଟେ ଭର୍ସାଟାଇଲ୍ କରିବା ପାଇଁ। ତ ନା, କନ୍ଦେଇବା ପାଇଁ ଭଲ ଲାଗେ କି ଯିଏ କାନ୍ଦୁଥିବ ଷ୍ଟ୍ରଙ୍ଗ ଭାବେ ତାକୁ ସାହସ ଦେଇ ଲୁହ ପୋଛିବା ପାଇଁ ଭଲ ଲାଗେ।
ସୋ କାନ୍ଦିବା ପାଇଁ ଭଲ ଲାଗେନି? क्या बात है!
ତ
ହଁ, ତ ସେଇଟା ତ ହିରୋଇନ୍ ମାନେ କରନ୍ତି ମୋଷ୍ଟଲି, ସବୁବେଳେ ଥୋଡ଼ି କାନ୍ଦନ୍ତି, ସେଡ୍ ବି ତ ଆସେ।
ନା ନା, ମୋ ସିରିଏଲରେ ବି ସେମିତିଆ ହୁଏ କି ହିରୋଇନ୍ ମାନେ କାନ୍ଦନ୍ତି, ମୁଁ ଯାଇକି ବୁଝାଏ କି କାନ୍ଦନି, ସବୁ ଜିନିଷର ଗୋଟେ ସମାଧାନ ଅଛି। ରିଅଲ୍ ଲାଇଫରେ ବି ସେମିତି କିଏ କିଛି ମୋ ସାଙ୍ଗମାନେ କି କିଏ ବି ଏମିତି ପ୍ରୋବ୍ଲେମରେ ପଡ଼ିଥିଲେ କି ଏମିତି ମନ ଦୁଃଖରେ, ହଁ, ସଲ୍ୟୁସନ୍ ଦିଏ।
ମାନେ ଲଭ୍ ପ୍ରୋବ୍ଲେମରେ ପଡ଼ିଥିଲେ ଆପଣ ବି ସଲ୍ୟୁସନ ଦିଅନ୍ତି?
ମୁଁ ତାଙ୍କୁ ବୁଝାଏ କି ନାଇଁ, ସବୁ ଜିନିଷର ଗୋଟେ ଗୋଟେ ସଲ୍ୟୁସନ୍ ଅଛି, କେବେ ହେଲେ ଆଶା ଛାଡ଼ିଦେବା କଥା ନୁହେଁ କୋଉ କଥାରୁ।
ଆଚ୍ଛା, ମାନେ ଏତେ ଛୋଟ ବୟସରେ ଏତେ ବୁଦ୍ଧି ହେଇଯାଇଛି ନାଇଁ?
ହଁ,
क्या बात! ସେକେଣ୍ଡ ସିରିଏଲ ଆପଣଙ୍କର ଆସିଥିଲା ବୋଧହୁଏ ରକ୍ତ ସମ୍ପର୍କ।
ଆଜ୍ଞା।
ଆଣ୍ଡ ରକ୍ତ ସମ୍ପର୍କରେ କ'ଣ ଥିଲା ଚରିତ୍ର?
ସେଥିରେ ଗୋଟେ ବହୁତ କମ୍ ଦିନ ଯେମିତି ଲିଡ଼୍ରେ ଥିଲେ ଲିପି ଅପା, ତ ତାଙ୍କର ଏମିତି ଛୋଟବେଳ ଭଳିଆ ଗୋଟେ ବହୁତ କମ୍ ଦିନର ଆସିଥିଲା। କିନ୍ତୁ ଯେତିକି ବି ଆସିଥିଲା, ନୂଆ ନୂଆ ୟୁନିଟି, ନୂଆ ନୂଆ ଲୋକ, ସମସ୍ତେ ବହୁତ ଭଲ ଲାଗନ୍ତି ମିଶିବା ପାଇଁ।
ଭଲ ଥିଲା, ହଁ, ସିରିଏଲଟା ଭଲ ବି ଥିଲା।
ହଁ।
ସୋ ଅଙ୍କିତା ଯେ ଖାଲି ନାଚନ୍ତି କୁଦନ୍ତି ସେ କଥା ନୁହେଁ, ଆହୁରି ବହୁତ କଥା ମଧ୍ୟ ତାଙ୍କ ଭିତରେ ଅଛି।
ଅଛି ଯେ କିନ୍ତୁ ଘର ଭିତରକୁ ଯାଇପାରିବୁ। ମାମା, ସେ କିଛି ପିନ୍ଧିବେନି କେମିତି?
ମାମା, ସେ କିଛି ପିନ୍ଧିବେନି କେମିତି?
ମୁଁ ଆଉଟ ହାଉସକୁ ନେଇକି ଯିବି ଘର, ତାକୁ ଗୋଟେ ଘରେ ବାବୁଲ ବୁଲୁ ଭାଉଜକୁ ରେଡି କରି ନେଇକି।
ମୁଁ ଗୋଟେ କାମ କରୁଛି, ମୁଁ
ଆକ୍ସନ।
ମୁହଁଟା ଫୋକସ୍ ହଉନି।
ମୁଁ ଗୋଟେ କାମ କରୁଛି, ମୁଁ ଭାଉଜଙ୍କୁ ଆଉଟ୍ ହାଉସ୍କୁ ନେଇଯାଉଛି, ସେଇଠି ମୁଁ ତାଙ୍କୁ ସଜ କରି ନେଇ ଆସିବି।
ଇଏ କହିଲା, ଠିକ ଅଛି, ତାହେଲେ ମୁଁ ନେଇକିରି ଚାଲ ବଣ୍ଟି ବାବୁକୁ ନେଇକି ରେଡି କରି ଆସୁଛି। ଯାଉଥିଲା, ଓ ପୋଲିସ ସାହେବ।
ଓ ପୋଲିସ ସାହେବ।
ତା ଆଗରୁ ନିଜ ଡ୍ରେସଟା ବି ଚେଞ୍ଜ କରିଦିଅ।
ତା ଆଗରୁ ନିଜ ଡ୍ରେସଟା ବି ଚେଞ୍ଜ କରିଦିଅ। ଓ ପୋଲିସ ସାହେବ, ତା ଆଗରୁ ନିଜ ଡ୍ରେସଟା ବି ଚେଞ୍ଜ କରିଦିଅ।
କହିଲା, ହଉ ଚାଲ। ଆଉ ଥରେ। ସାଇଲେନ୍ସ, ଆକ୍ସନ।
ଓ ପୋଲିସ ସାହେବ, ତା ପୂର୍ବରୁ ନିଜ ଡ୍ରେସଟା ବି ଚେଞ୍ଜ କରିଦିଅ।
ନାଇଁ, ଆପଣ ସାଇଲେନ୍ସ ହୁଅନ୍ତୁନି, ଆପଣ ବାସ୍ ଟିଭି ଆଗରେ ବସିଥାନ୍ତୁ ଆଉ ଟିଭି ଆଗରେ ଦେଖୁଥାନ୍ତୁ। ଇଏ ଡିରେକ୍ଟର ମାନେ କୁହନ୍ତି ଯେତେବେଳେ ସୁଟିଂ ସେଟ୍ରେ ଥାନ୍ତି ଏବଂ ସେ ମାହୋଲକୁ ସାଇଲେନ୍ସ କରିବା ପାଇଁ। ଏଇଭଳି ଅଭିନୟର ଜୟଯାତ୍ରା ରହିଥାଏ ସିରିଏଲ ସୁଟିଂ ସେଟ୍ରେ, ଯାହା ଦେଖୁଥିଲେ କିଛି ସମୟ ପୂର୍ବରୁ ଅଙ୍କିତା ଅନନ୍ୟାଙ୍କ।
ବଟ୍ ଦେଖିଲା ବେଳକୁ ଟିଭିରେ ପୁରା ଅଲଗା ଲାଗେ, ବଟ୍ ସୁଟିଂ ସେଟ୍ର ଗୋଟେ ମାହୋଲ ହିଁ ଅଲଗା ପ୍ରକାର ଥାଏ। ୱିଦାଉଟ୍ ଲୋକଙ୍କୁ ଦେଖିକି ଆମକୁ ସବୁ ହଁ।
ଗୋଟେ ଅଲଗା ଭାଇବ୍ରେସନ ଥାଏ ଏବଂ ସେ ଭାଇବ୍ରେସନକୁ ବୁଝିବା ଦରକାର। ବେଳେବେଳେ ବହୁତ ଜଣ ଆସନ୍ତି ଦେଖିବା ପାଇଁ ସୁଟିଂ ସେଟ୍କୁ ଆଉ ତାପରେ ବୋର୍ ହେଇଯାନ୍ତି, କାରଣ ଆମେ ଜାଣୁ କି ସୁଟିଂ ସେଟ୍ର ମଜାଟା କ'ଣ ଅଛି ନା କ'ଣ। ଅଙ୍କିତା ଅନନ୍ୟାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ଅଙ୍କିତା, ମାନେ ଡାକନା ବି ଅଙ୍କିତା ଅନନ୍ୟା ନା ଘରେ କ'ଣ ଡାକନ୍ତି?
ନାଇଁ, ଘରେ ରୁକୁ ଡାକନ୍ତି।
ରୁକୁ, ଆଚ୍ଛା।
ରୁକୁ। କାହିଁକି ଏବେ ରୁହନ୍ତିନି, ରୁକୁ ରୁକୁ କୁହନ୍ତି?
ମୁଁ ରୁକୁଣା ରଥ ଯୋଉ ଅଶୋକାଷ୍ଟମୀ ଦିନ ଜନ୍ମ ବୋଲି ମୋ ଆଈ ମୋ ନାଁ ଦେଇଥିଲେ ସେଇଟା।
ରୁକୁ, ଆଚ୍ଛା।
ଓହୋ, ସେଇଥିପାଇଁ।
ସେଇଥିପାଇଁ ରଥ ଦୌଡୁଛି ସବୁବେଳେ ଆଉ ରହୁନି ଆଉ।
ମାନେ ଚୁଲବୁଲି, ଭାରି ଚୁଲବୁଲି, କାରଣ ମୁଁ ବି ରଜ ବେଳେ ସୁଟିଂ କରିଥିଲି, ଯେତେବେଳେ ଡିରେକ୍ସନ ଦେଇଥିଲି ସେତେବେଳେ ବି ଦେଖିଥିଲି ଆପଣ ଏଠୁ ସେଠି, ସେଠି ଏଠି, ରିଲ୍ସରେ ବି ବହୁତ ବ୍ୟସ୍ତ ରହୁଥିଲେ।
ହଁ। ହୁଁ। ମୁଁ ମାନେ ଥୟ କି ଗୋଟେ ଜାଗାରେ ମତେ ବସିବା ଭଲ ଲାଗେନି।
ଗାଳି ଶୁଣିଥିବେ ତ ଘରୁ ମମିଙ୍କଠୁ?
ନାଇଁ, ଘରେ ଗାଳି ଶୁଣେନି। ଘରେ ମୁଁ ନଥିଲେ ଘରଟା ଫାଙ୍କା ଫାଙ୍କା ଲାଗେ ତାଙ୍କୁ। ତ ମୁଁ ସୁଟିଂ ପଳାଏ, ସେମାନେ ବହୁତ ବୋର୍ ହୁଅନ୍ତି। ମୁଁ ଘରେ କାହାକୁ ଏମିତି ଏକା ଏକା ରହିବା ପାଇଁ ଦିଏନି। କାହା ପଛରେ ନା କାହା ପଛରେ ଗୋଟେ ଲାଗିଥିବି ମୁଁ ସକାଳୁ ରାତି ଯାଏ।
ଓକେ, କାହା ସହିତ, ମାନେ ବାପାଙ୍କ ସହିତ ନା ମାଙ୍କ ସହିତ?
ସୋ
ପାପା ଥିଲେ ପାପା, ପାପା ନଥିଲେ ମମି, ନହେଲେ।
ଆଚ୍ଛା,
ତ କ୍ଲୋଜ ଫ୍ରେଣ୍ଡସ୍ କିଏ, ମାନେ ଯାହାଙ୍କ ସହିତ କେହି ବାପା ମା ନଥିଲେ ମଜା ଲାଗେ କଥା ହବାକୁ, ଫ୍ରେଣ୍ଡସ୍?
ତ ହଁ, ମୋ ଭଉଣୀ ଅଛି ଗୋଟେ, ମୋ ଦି ଭଉଣୀ ଅଛନ୍ତି।
ସେମିତି କିଏ ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି?
ମୁଁ ତାଙ୍କ ସାଙ୍ଗେ କଜିନ୍ସ, ତାଙ୍କ ହଁ, ତାଙ୍କ ସାଙ୍ଗେ ଲାଗିଥାଏ।
କଜିନ୍ ଭଉଣୀ।
ନହେଲେ ଏମିତି ଫ୍ରେଣ୍ଡସ୍ ମାନେ ବି କିଏ କଲେଜରୁ ହଉ, କୋଚିଂରୁ ହଉ କି କିଛି ବି ସ୍କୁଲର ବି ସାଙ୍ଗ ଅଛନ୍ତି, ତାଙ୍କ ସାଙ୍ଗେ ଫୋନ୍ କରି କଥା ହୁଏ।
ତ ସେମାନେ କହୁନଥିବେ ତମେ ତ ଷ୍ଟାର ହେଇଗଲ, ଆଉ ସମୟ ଦଉନ, କୁଆଡେ ଯାଉନ ଆମ ସହିତ?
ସେଇଟା କମନ୍, କଲ୍ କଲା ମାନେ ଏଇ କଥାଟା କମନ୍ କୁହନ୍ତି।
ଏଇଟା କିନ୍ତୁ କମନ ନୁହେଁ, ଯେମିତିକି ଭୀମ ଫୋନ କରିଛନ୍ତି ଆମକୁ ବୌଦ୍ଧରୁ। ନମସ୍କାର
Good morning.
Hello, good morning.
ଆଜ୍ଞା।
ଆଜ୍ଞା।
Ananya sister, good morning.
Good morning.
କେମିତି ଅଛନ୍ତି?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ। ଏବେ କାଇଁଚ ମାଲି ଆସୁଛି ନା ମୁଭିଟା?
ଆଜ୍ଞା।
ଆଜ୍ଞା, ତ ରିଲିଜ ହେଲେ ନିଶ୍ଚୟ ଦେଖିବାକୁ ଯିବେ?
ହ୍ୟାଲୋ।
ଭୀମ ଭାଇ, ଟିଭି ଆଡ଼େ କୁଆଡ଼େ ଅନେଇଲେ?
ମୁଁ କହିଲି ରିଲିଜ ହେଲେ ଦେଖିବାକୁ ଯିବେ ତ?
ହ୍ୟାଲୋ। ଆଜ୍ଞା, ନିଶ୍ଚୟ।
ନିଶ୍ଚୟ ଦେଖିବେ ଆଉ କହିବେ କେମିତି ଲାଗିଲା।
ଓକେ, ଏବେ ରିସେଣ୍ଟଲି ତରଙ୍ଗରେ ଚାଲିଛି ଆମର ଅନନ୍ୟାର ଆମର କୋଉଟା ଇଏ କାହାର ହେବି ମୁଁ କଣ୍ଢେଇ
ନା, ମୁଁ କାହାର ବି କଣ୍ଢେଇରେ
serial.
ନା, ଇଏ
କରୁନି।
ସେ କରୁନାହାନ୍ତି।
ମୁଁ ମାୟାବିନୀ ଥିଲେ, ଏବେ ଜଷ୍ଟ ସରିଛି।
ଲାଷ୍ଟ ସିରିଏଲ ବୋଧେ ମାୟାବିନୀ ଥିଲା। ମାୟାବିନୀ ସରିଛି ଏବଂ ବର୍ତ୍ତମାନ ଘରେ ଟିକେ ରେଷ୍ଟ କରୁଛନ୍ତି, ସିନେମା ପାଇଁ ବ୍ୟସ୍ତ ଅଛନ୍ତି।
ବର୍ତ୍ତମାନ ବ୍ରେକ୍ ନେଇଛନ୍ତି।
Okay, Mayabini last ଥିଲା ନାଇଁ?
ହଁ, ପୁଣି ଆସିଲେ ନିଶ୍ଚୟ ଦେଖିବେ, ଭଲ ପାଇବା ଦେବେ।
ଆଜ୍ଞା।
Thank you.
Thank you.
ବର୍ତ୍ତମାନ ସିରିଏଲ ମାୟାବିନୀ କଥା ଉଠେଇବା। ମାୟାବିନୀରେ ବି ଗୋଟେ ଲମ୍ବା ଚରିତ୍ର ଥିଲା ଏବଂ ମାୟାବିନୀ ସିରିଏଲ ବନ୍ଦ ପଡ଼ିଲା ପରେ ଏବେ ସିନେମାରେ ବହୁତ ବ୍ୟସ୍ତ ଅଛନ୍ତି।
ହୁଁ ହୁଁ।
ୟା ଭିତରେ କିଛି ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଇଚ୍ଛା ରଖିନାହାନ୍ତି?
ମ୍ୟୁଜିକ୍ ଭିଡ଼ିଓ ଅଛି, ଆସିବ, ମୁଁ ଅପଡ଼େଟ୍ ଦେବି ଆପଣଙ୍କୁ।
ଓକେ,
ମାନେ କିଛି ସିଲେକ୍ଟେଡ ମାନେ କାଷ୍ଟଙ୍କ ସହିତ କାମ କରିବେ ବୋଲି, କ୍ରୁଙ୍କ ସହିତ କରିବେ ବୋଲି ଅପେକ୍ଷା କରୁଛନ୍ତି ନା ଗୀତ ପସନ୍ଦ ଆସିନି ସେମିତି କିଛି?
ନାଇଁ, ସେମିତି ନୁହଁ। ହଁ, ସେମିତି କିଛି କାମ ପସନ୍ଦ ଆସିନି। ତ କାମ ପସନ୍ଦ ଆସିଲେ ମୁଁ ନିଶ୍ଚୟ କରିବି।
କୋଉ କୋଳିଆ ଦରକାର, ରୋମାଣ୍ଟିକ ବାଲା, ଡ୍ୟାନ୍ସିଂ ନମ୍ବର?
ମୋତେ ଯାହା ଦେଲେ ହବ, କିନ୍ତୁ ତାର କଷ୍ଟ୍ୟୁମ୍ ସେନ୍ସ କି ଗୀତର ମାନେ ମିନିଂଫୁଲ୍ ଗୀତ କିଛି ଗୋଟେ ସେମିତି ଭଲ ଥିଲେ କରିବି।
କଷ୍ଟ୍ୟୁମ୍ କଥା ଆଜିକାଲି ତ ବହୁତ
ବଟ୍ ଆଜିକାଲି ତ କଷ୍ଟ୍ୟୁମକୁ ଲୋକ ଧ୍ୟାନ ଦଉନାହାନ୍ତି, ସେମିତି ଗୋଟେ ଚଳିବ।
ହୁଁ।
ଯଦି ଆପଣ କଷ୍ଟ୍ୟୁମକୁ ଧ୍ୟାନ ଦେବେ ତାହେଲେ ଆପଣଙ୍କୁ ସାଇଡ୍ କରିଦେବେ, ସେଇଟା।
ଆମ ଇଣ୍ଡଷ୍ଟ୍ରି ବି ବହୁତ ଶୀଘ୍ର କହିଦିଅନ୍ତି ଚୁଜି ଭାରି।
ସେଇଟା ଆଜି ଯାଏ ନାଇଁ, ହଁ, ସେଇଟା ବହୁତ ଚୁଜି ଇଣ୍ଡଷ୍ଟ୍ରି ମୁଁ ଜାଣିଛି।
ହଁ,
ଜଣେ ଯଦି ନ ଆସୁଛି ଆଉ ଜଣେ ଆସିଯାଉଛି କି ହଁ ନାଇଁ ମୁଁ ଏଇ ଜିନିଷଟା କରିବି। କିନ୍ତୁ ଆଜି ଯାଏ ମୁଁ ଯେତିକିଟା ବି ସିରିଏଲ୍ କରିଛି, ଫିଲ୍ମ କରିଛି, ଯାହା ବି, ମୁଁ କଷ୍ଟ୍ୟୁମ୍ ପ୍ରତି ଟିକେ ବେଶୀ ଧ୍ୟାନ ଦେଇଛି। ଯେମିତି କାରଣ ଓଡ଼ିଶାର ସଂସ୍କୃତି ଅଲଗା, ଓଡ଼ିଶାର ମାନେ କଥା ହିଁ ଅଲଗା, ତାଙ୍କର ବେଶ ପୋଷାକ ଅଲଗା, ତ ଆମେ ସେମିତି କିଛି।
ଆପଣଙ୍କୁ ଭଲ ଲାଗେ ବୋଲି ସେଇଟା ମେଣ୍ଟେନ୍ କରୁଛନ୍ତି ନା ଦର୍ଶକମାନଙ୍କୁ ସେଇଟା ଭଲ ଲାଗେ ବୋଲି ସେଇଟା ଆପଣ ଜାରି ରଖିବାକୁ ଚାହୁଁଛନ୍ତି?
ନାଇଁ, ମୋତେ ବି ଭଲ ଲାଗେ। ମୁଁ ଚାହେଁ କି ସେଇ ମେଣ୍ଟେନଟା ମୁଁ ରଖିବି ଯୋଉଟା ଦର୍ଶକମାନଙ୍କୁ ଦେଖିବା ପାଇଁ ବି ଭଲ ଲାଗିବ।
ଓକେ, ବହୁତ ବଢ଼ିଆ ଥଟ୍।
ଚଲୋ, ଭଲ ଥଟ୍ସ। ତ କେବେ ଭାବି ନାହାନ୍ତି ବାହାରେ ଯାଇକି ରିଆଲିଟି ଶୋରେ କିଛି ଟ୍ରାଏ କରିବେ?
ହିନ୍ଦୀ ରିଆଲିଟି ଶୋ ପାଇଁ କିଛି ପ୍ଲାନ୍ କରିବେ?
ବହୁତ ସାରା ଅଛି।
ନା, ଏବେ ଯାଏଁ ତ ମୁଁ ଏପଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକି କାମ କରୁଛି। ଯଦି କିଛି ଅପରଚ୍ୟୁନିଟି ମିଳେ, ନିଶ୍ଚୟ ଯାଇ କାମ କରିବି।
ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର?
ହଁ।
କ'ଣ ଆର୍ଟ୍ସ, ସାଇନ୍ସ, କମର୍ସ, କ'ଣ ପଢୁଛନ୍ତି?
କମର୍ସ।
କମର୍ସ। ଓ, ସେପଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବି ହେବାର ଅଛି।
Business mind.
ଓ,
ବେପାରୀ ଘରର ଝିଅ ରେ, ପୁରା ବେପାର କରିବାର ଅଛି।
କ'ଣ ବେପାର କରିବେ ବୋଲି ଭାବିଛନ୍ତି?
ସେମିତି ଯାଏଁ କିଛି ପ୍ଲାନିଂ କରିନି।
ଛୁଆଦିନୁ ଆକ୍ଚୁଆଲି କ'ଣ ହେବାର ସ୍ୱପ୍ନ ଥିଲା?
ହଁ,
ଛୁଆଦିନରୁ ମୋତେ ମାନେ ପାଠ ସହିତ
ମାନେ ଫ୍ୟାଣ୍ଟାସି ନଥାଏ, ମୁଁ ସାଇଣ୍ଟିଷ୍ଟ ହେଇଯିବି, ମୁଁ ଏଇଆ ହେଇଯିବି, ସବୁ ପିଲାଙ୍କ ମନରେ ଥାଏ।
ନା, ମୁଁ ସେମିତି ଡକ୍ଟର, ସାଇଣ୍ଟିଷ୍ଟ, ଇଞ୍ଜିନିୟର ହବାକୁ ଭାବିନଥିଲି।
ତ କ'ଣ ସେଇଟା ଭାବୁଥିଲେ କି ମୁଁ ଏଇଟା ହେଇଯିବି, ସେଇଟା ହେଇଯିବି ବୋଲି?
ନାଇଁ, ଭାବିଥିଲି ଯେ ପାଠ ବାଦେ ଗୋଟେ କିଛି ଅଲଗା ଲାଇନ୍ ଚୁଜ୍ କରିବି, ଯେମିତି ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଯେମିତି ଡ୍ୟାନ୍ସ ହଉ, କିଛି ବି ହଉ।
ଓକେ,
ଆକ୍ଟିଂ ପାଇଁ ତ ମୁଁ ବିଲକୁଲ ଭାବି ହିଁ ନଥିଲି। ତ ହଠାତ୍ ସେଇଟା ହେଇଗଲା। ତ କିଛି ଗୋଟେ ଏକ୍ସଟ୍ରା କରିବି ବୋଲି ଭାବିଥିଲି ସମସ୍ତଙ୍କଠୁ।
ଏକ୍ସଟ୍ରା କରିବେ ବୋଲି ଭାବିଥିଲେ, ଏକ୍ସଟ୍ରା କରୁଛନ୍ତି।
ହୁଁ।
ଏକ୍ସଟ୍ରା କରିଲେ ବି ନା।
ସୋ ଜୀବନର ପ୍ରତ୍ୟେକଟି ସୋପାନରେ ଆପଣମାନଙ୍କର ସେ ଯେଉଁ ଏକ୍ସଟ୍ରା କଥାଟି ଥାଏ ନା, ସେ ଆପଣଙ୍କୁ ଗୋଟେ ବୁଷ୍ଟ ଦିଏ। ଯେମିତିକି ବୁଷ୍ଟ ଦେଇଥିଲା ଅଙ୍କିତା ଅନନ୍ୟାଙ୍କୁ, ନିଜ ଭିତରେ ସେ ଟ୍ୟାଲେଣ୍ଟକୁ ଚିହ୍ନି ପାରିଥିଲେ, ଥିଏଟର ମାଧ୍ୟମରେ ସେ କ୍ୟାରିୟର ଷ୍ଟାର୍ଟ କରିଛନ୍ତି। ଆଣ୍ଡ ଥିଏଟର ଆପଣମାନେ ମଧ୍ୟ କରନ୍ତୁ, ଯେଉଁଥିରେ କି ଆପଣଙ୍କ କ୍ୟାରିୟର ମଧ୍ୟ ଲମ୍ବା ହେଇପାରିବ।
ଯଦି କରିବା ପାଇଁ ଇଚ୍ଛୁକ ନାହାନ୍ତି, ତାହେଲେ ଅନ୍ତତଃ ଦେଖନ୍ତୁ ଯେତେବେଳେ ଥିଏଟର ଆର୍ଟିଷ୍ଟ ମାନେ ବହୁତ ପରିଶ୍ରମ ସହିତ ଗୋଟେ ପ୍ଲେ ବନାନ୍ତି, ଆପଣମାନେ ଯାଇକି ଥିଏଟରରେ ତାଳି ଟିକେ ଦେଇକି ବହୁତ ଭଲ ହେଇଛି ବୋଲି କହିଲେ ନା, ସେତିକି ବି ଖୁବ୍ ଯଥେଷ୍ଟ। ତ ଏବେ ଏକ୍ସଟ୍ରା ଯେଉଁ କଥା ଆମେ କହିଲୁ, ଏକ୍ସଟ୍ରା 5 ମିନିଟରେ ଦେଶ ଦୁନିଆର ଖବର ଜାଣିବାର ସମୟ ହେଇଯାଇଛି।
ସୋ ଏଇ ସମୟ ଭିତରେ ଆପଣମାନେ ମଧ୍ୟ ଆମ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନଗୁଡ଼ିକ ପଠାଇ ପାରିବେ, ଯାହା ଆମେ ଅଙ୍କିତା ଅନନ୍ୟାଙ୍କୁ ପଚାରିପାରିବୁ।
ତ ଅଙ୍କିତା, ଆଉ ଲାଇଫରେ କ'ଣ ଡ୍ରିମ୍ ଅଛି? ତ ଏଣ୍ଟରପ୍ରେନର ହେବେ, ସେ ତ ଠିକ୍ ଅଛି। କାଲି ଯଦି ଗୋଟେ ଅପରଚ୍ୟୁନିଟି ମିଳିବ ବିଜନେସ୍ ୱିମେନ୍ ହେବାକୁ, ତ ଆକ୍ଟିଂକୁ ଟିକେ ଢିଲା କରିବାକୁ ପଡ଼ିବ?
ନାଇଁ, ଛୋଟବେଳୁ ମୁଁ ପାଠକୁ ଯେତିକି ଟାଇମ୍ ଦେଇଛି, ଆକ୍ଟିଂକୁ ବି ସେମିତି ମ୍ୟାନେଜ୍ କରିକି ଚାଲିଛି ଦୁଇଟା ଯାକ। ତ ମୁଁ ଆଗକୁ ଯାହା ବି କରିବି, ସେମିତି ମ୍ୟାନେଜ୍ କରି କରି କରିବି, କେଉଁଟାକୁ ଅଧିକା କେଉଁଟାକୁ ବେଶୀ ଏମିତି ଟାଇମ୍ ଦେବିନି ତ।
ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। କେପି ଗୁଡି ଓ ଆଜିର ବ୍ରେକଫାଷ୍ଟ କାଉଚରେ ଉପସ୍ଥିତ ଚୁଲବୁଲି ତଥା ସୁନ୍ଦରୀ ଅଭିନେତ୍ରୀ ଅତିଥି ଅଙ୍କିତା ଅନନ୍ୟାଙ୍କୁ ଶୁଭ ସକାଳ ସହ ନମସ୍କାର।
ନମସ୍କାର।
ଅଙ୍କିତାଙ୍କୁ ପଚାରିବାକୁ ଚାହିଁବି ଯେ ଆଜି ଯାଏ ଯେତେ ଅଭିନୟ କରିଛନ୍ତି, ଥିଏଟର, ସିରିଏଲ ହଉ ଅବା ସିନେମା, କେଉଁ ଜରିଆରେ ଦର୍ଶକଙ୍କ ହୃଦୟରେ ଆପଣ ଛାପ ଛାଡ଼ି ପାରିଛନ୍ତି ବୋଲି ନିଜକୁ ଭାବନ୍ତି?
I think ମୋତେ ଲୋକ ଚିହ୍ନିଲେ ସିରିଏଲରୁ ବେଶିକି, କାରଣ ହୁଁ।
ୱାଇଡ୍ ଆଙ୍ଗେଲରେ ଆପଣ ପହଞ୍ଚି ପାରନ୍ତି। Yes, of course. ଆଉ ଅନନ୍ୟାଙ୍କୁ ମୋର ପ୍ରଶ୍ନ, କଳାକାର ଜଗତର ଭିଡ଼ ଭିତରେ ଅନେକଙ୍କ ମଧ୍ୟରେ ନିଜକୁ କେମିତି ଆଗକୁ ଉପସ୍ଥାପିତ କରିବାର ଯୋଜନା ରଖିଛନ୍ତି? ଥିଏଟର ଆପଣଙ୍କୁ ପହଚାନ ଦେଇଛି, ଭବିଷ୍ୟତରେ ମୌକା ମିଳିଲେ ପୁନଃ ଅଭିନୟ କରିବାକୁ ଚାହିଁବେ କି ମଞ୍ଚରେ ବା ଥିଏଟରରେ? ଯଯାତି କେଶରୀ ଦେବ ଅନୁଗୁଳରୁ ପଚାରୁଛନ୍ତି।
ନିଶ୍ଚୟ, ମୁଁ ଥିଏଟରଟା ମୋର ଷ୍ଟାର୍ଟିଂ, ମୋର ପ୍ରଥମ ପାହାଚ ହେଉଛି ଥିଏଟର। ତ ଥିଏଟରକୁ ମୁଁ କେବେ ଛାଡ଼ିବିନି। ଯେବେ ବି ଅପରଚ୍ୟୁନିଟି ମିଳିବ, ମୁଁ ଥିଏଟର କରିବି। କିନ୍ତୁ ସିରିଏଲରେ ମୁଁ ଯେହେତୁ ଗୋଟେ ପପୁଲାରିଟି ପାଇଛି, ଲୋକ ଚିହ୍ନିବାକୁ ପାଇଛନ୍ତି ଓଡ଼ିଶାବାସୀ, ତ ସିରିଏଲଟାକୁ ବି ସେମିତି ମ୍ୟାନେଜ୍ କରିକି ଚଲେଇବି।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅଙ୍କିତାଙ୍କ ସିରିଏଲ ପ୍ରେମର କୁହୁକ ଦେଖିଛି। ତାଙ୍କ ଅଭିନୟ ବହୁତ ବହୁତ ଭଲ ଲାଗେ ମୋତେ ଏବଂ ତାଙ୍କ ହସ ବହୁତ ସୁନ୍ଦର। ସେ ଭାରି କ୍ୟୁଟ୍ ଲାଗୁଛନ୍ତି।
ଧନ୍ୟବାଦ।
ଏମିତି ସବୁବେଳେ କ୍ୟୁଟ୍ ହେଇଥାନ୍ତୁ, ସବୁବେଳେ ହସୁଥାନ୍ତୁ। ତୁମ ଭିତରେ ଯେଉଁ ବଚପନା ଅଛି, ସେ ସବୁଦିନ ଏମିତି ହିଁ ରଖିଥାଅ ତୁମେ ଅଙ୍କିତା, ଆଉ ଆଗକୁ ବଢ଼ି ଚାଲ। Best of luck. Priyanka Priyadarshini Das, Rayagada ରମନଗୁଡ଼ାରୁ ଲେଖୁଛନ୍ତି।
Thank you, thank you so much.
ଏମିତି ଆପଣମାନେ ମଧ୍ୟ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ।
ପଠେଇ ପାରିବେ ବା କଲ୍ ବି କରିପାରିବେ। ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ। ନମସ୍କାର।
Good morning.
Good morning.
ଆଜ୍ଞା।
ଅଙ୍କିତାକୁ ମୋର ଆଉ ତାଙ୍କର ଚଲାପଥ ଏମିତି ପୁଷ୍ପିତ ହଉ, ମାଡ଼ି ଚାଲନ୍ତୁ।
ଧନ୍ୟବାଦ।
ଆମେ କେତେ ହଉ କି ଆମେ ସବୁ ଗାଁରେ 2 ମାସ ଡ୍ରାମା କରି କଲେଜ ପର୍ଯ୍ୟନ୍ତ ସେ ସବୁ କମ୍ପ୍ୟୁଟର ଫାଉଣ୍ଡ ଅଙ୍କିତା। ଆଉ ଆମ ଯୋଉ
ସୁରେନ୍ଦ୍ର ଭାଇ, ଆଜି ଟେଲିଫୋନ୍ ଲାଇନ୍ଟି ଭାରି ଡିଷ୍ଟର୍ବ ହେଉଛି।
ଫୋନ୍ ବି କଟି ଯାଇଛି ବୋଧେ,
ହୁଁ।
Thank you.
ପଛରେ କଲ୍ କଲେ କଥା ହବା।
ତେବେ ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ଅଙ୍କିତା ନାନୀ?
ମୋତେ ଆର୍ଟ କରିବାକୁ ଭଲ ଲାଗେ।
ପେଣ୍ଟିଂ ବି କରନ୍ତି?
ହୁଁ।
ଆରେ ବା।
ତ କୋଭିଡ ସମୟରେ ସେସବୁର ଏକ୍ସପେରିମେଣ୍ଟ ହେଇସାରିଛି, ଘର ଯାକ ଲଗା ହେଇଛି।
ହଁ। ହଁ।
ତ ଘରେ ଯେତେବେଳେ କାନ୍ଥରେ ପେଣ୍ଟିଂ କରନ୍ତି ପିଲାବେଳେ?
କାନ୍ଥରେ ପେଣ୍ଟିଂ କଲେ ଗାଳି ଶୁଣେ, କିନ୍ତୁ ମୁଁ ବେଶୀ ଖାତା ଆଉ ପେନସିଲ୍।
ଖାତା ଏବେ କଲମରେ ହେଇଛି।
ହଁ।
ଜେନେରାଲି କ'ଣ ହୁଏ, ସିରିଏଲ ଯେଉଁମାନେ କରନ୍ତି ବେଶୀ ହିରୋମାନଙ୍କୁ ତ ମିଳିଯାଏ ସିନେମାର ଅଫର, କିନ୍ତୁ ହିରୋଇନ୍ ମାନଙ୍କୁ ଟିକେ ବେଶୀ ସିନେମାର ଅଫର ମିଳେନି।
ସେଇଟା କେବେ କିଏ କହିଛନ୍ତି?
ହଁ, ମେ ବି ନାଇଁ, ଓଡ଼ିଶାବାସୀ ଯେଉଁମାନେ ସିରିଏଲ୍ ଦେଖୁଛନ୍ତି, ସେମାନଙ୍କର ଗୋଟେ ମାଇଣ୍ଡ ସେଟ୍ ଯେ ଇଏ ସିରିଏଲ୍ ହିରୋଇନ୍ ତ ଚଳଚ୍ଚିତ୍ରରେ ହିରୋଇନ୍ ହେଲେ ମେ ବି ଭଲ ନ ଲାଗିପାରେ। ତ ନାଇଁ, ଆକ୍ଟର ଯିଏ ସେ ହେଉଛି ଭର୍ସାଟାଇଲ୍ ଆକ୍ଟର, ସିରିଏଲ୍ ହଉ କି ଫିଲ୍ମ ହଉ, ସେ ସବୁଠି ଯଦି ନିଜକୁ ପ୍ରେଜେଣ୍ଟ କରିପାରୁଛି, ଦେନ୍ ସେ ଗୋଟେ ବହୁତ ଭଲ ଆକ୍ଟର ହେଇପାରିବ। ତ ମୋତେ ଅପରଚ୍ୟୁନିଟି ମିଳିଛି ଫିଲ୍ମରେ ଏବେ ନୂଆ ନୂଆ ପାଦ ଦେବା ପାଇଁ, ତ ମୁଁ ଚେଷ୍ଟା କରୁଛି ଯେତେ ପରିମାଣରେ ହେବ ମୁଁ ନିଜକୁ ସେଇଠି।
ଆଉ କିଛି ଲିଡ୍ ସିନେମା ପାଇଁ ଆସିଲାଣି ଅଫର?
ହୁଁ, ଆସିଛି, ସୁଟିଂ ଷ୍ଟାର୍ଟ ହେଉଛି ବହୁତ ଜଲ୍ଦି।
ଆସିଛି।
ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି, ରାକ୍ଷୀ ପୂର୍ଣ୍ଣିମା ପାଇଁ ମଧ୍ୟ ଆପଣଙ୍କର ଗୋଟେ ଗୀତ ହେଇଥିଲା, ସେ ଗୀତଟା ବିଷୟରେ ଟିକେ କହିବେନି?
ହଁ, ଗୀତଟା ମୋତେ ହଠାତ୍ ମାନେ ମୋତେ ଏମିତି ମିଳୁଛି ଏବେ ଯେ ହିରୋ ୟା ହିରୋଇନର କାହାର ବି ଭଉଣୀ ହେଇକି ଗୋଟେ ମେଜର କ୍ୟାରେକ୍ଟର ଯୋଉଟାକି।
କାହିଁକିନା କରି କରି ଆସିଲେଣି ଯେହେତୁ, ସେଇଟା ଗୋଟେ ରହିଯାଇଛି।
ହଁ, ନାଇଁ, ଗୋଟେ ଭଲ କ୍ୟାରେକ୍ଟର ମିଳୁଛି ଯେ ହିରୋ ହିରୋଇନ ହିରୋର ହିଁ ଭଉଣୀ ହେଉଛି। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ମୋତେ ଗୋଟେ ଏମିତି ଭଉଣୀ କରିଦେଇଛନ୍ତି, ସବୁବେଳେ ହିରୋ ସାଇଡ଼୍ର ହିଁ ଭଉଣୀ ମୁଁ, କିନ୍ତୁ ହିରୋଇନକୁ ସେମିତି ହିରୋ ହିରୋଇନକୁ ସପୋର୍ଟ କରୁଛି ବହୁତ।
ନାଇଁ ନାଇଁ, ହିରୋଇନ ପଟର ଭଉଣୀ ହେଲେ କ'ଣ କି ହିରୋର ଶାଳୀ ହେଇପାରିବେ।
କିନ୍ତୁ ନା, ମୋତେ ହିରୋ ପଟର ଭଉଣୀ ମିଳୁଛି। ମୁଁ ଗୋଟେ ମାନେ ରାକ୍ଷୀ ପାଇଁ ଯୋଉଟା ବହୁତ ମେଜର ହେଇଥାଏ, ତ ସେଇ ହିସାବରେ ଲୋକ ବହୁତ ପସନ୍ଦ କରିଦେଇଛନ୍ତି। ଏବେ ଯାହା ବି ଅଫର୍ ଆସୁଛି, ମୋତେ ରାକ୍ଷୀ ଟାଇମ୍ରେ ହିଁ ଅଫର୍ ଆସୁଛି, କାରଣ
ସମସ୍ତଙ୍କ ଭଉଣୀ ଭଳିଆ ଦେଖାଯାଉଛନ୍ତି ତ ଅଙ୍କିତା, ସେଇଥିପାଇଁ।
ହଁ, ସମସ୍ତଙ୍କର ଭଉଣୀ ଭଳି।
ମାନେ ଆପଣ ଭାଇ ନାହାନ୍ତି ବୋଲି ଆଉ ମନରେ ଦୁଃଖ ହବନି,
ନାଇଁ, ମୋର ଦି ଜଣ କଜିନ୍ ଅଛନ୍ତି, ତା ବାଦ ମୋତେ ଏତେ ସାରା ଭାଇ ମିଳିଗଲେଣି ସିରିଏଲରେ ଯେ ମୋତେ ଆଉ ରାକ୍ଷୀ ପାଇଁ କିଛି ଟେନସନ୍ ନାହିଁ।
ବହୁତ ସାରା ଭାଇ ହେଇଛନ୍ତି। ବେଶୀ କଥା କହିବି ନହେଲେ ମୋତେ ବି ଏଠି ଭାଇ ଡାକିଦେବେ।
ଟେନସନ ନାହିଁ।
ତେଣୁ ଆମ ସହିତ ମିତା ଯୋଡ଼ି ହେଇଛନ୍ତି କଟକରୁ। ନମସ୍କାର।
ନମସ୍କାର।
ଆଜ୍ଞା,
ଆଜ୍ଞା ମ୍ୟାଡ଼ାମ।
ମୁଁ ଅଙ୍କିତା ସହିତ କଥା ହେବା ପାଇଁ ଚାହୁଁଛି।
ହଁ, କଥା ହୁଅନ୍ତୁ।
ନମସ୍କାର।
ହଁ ଅଙ୍କିତା।
ଆଜ୍ଞା।
ହଁ, କେମିତି ଅଛ?
ବହୁତ ବଢ଼ିଆ, ଆପଣ?
ମୁଁ କିଏ କହୁଛି ଜାଣିପାରିଲ?
ଗେସ୍ କରିପାରିଲିନି ଟିକେ।
ଜାଣିପାରିଲିନି। ମୁଁ ପ୍ରସମିତର ମାମା କହୁଛି।
ଆଜ୍ଞା।
ପ୍ରସମିତ କାନୁନଗୋର ମାମା କହୁଛି, ଜାଣିପାରିଲ?
ଆଜ୍ଞା, ନମସ୍କାର, ନମସ୍କାର।
ହଁ,
ନମସ୍କାର, ଭଲ ଅଛ?
ଆଜ୍ଞା।
ଚାଲିଛି ସବୁ ଠିକ ଠାକ?
ଆଜ୍ଞା, ଏବେ ତ ଫିଲ୍ମ ରିଲିଜ ହବ, ଦେଖିବାକୁ ଯିବେ ନିଶ୍ଚିନ୍ତ।
ନିଶ୍ଚିତ ଯିବି। ଆକ୍ଚୁଆଲି ପ୍ରସମିତର ମାମା ହିସାବରେ ମୁଁ ପରିଚିତ ତମ ସାଙ୍ଗରେ।
ଆଜ୍ଞା।
ହଁ, ଜାଣିପାରିଲେ ତ ଡ୍ରାମେବାଜରେ ଆମର ଦେଖା।
ଆଜ୍ଞା, ମୋର ଜଣେ ବହୁତ କମ୍ପିଟେଟିଭ
କଣ୍ଟେଷ୍ଟେଣ୍ଟ, ହଁ।
ହଁ, କୋ ଆର୍ଟିଷ୍ଟ ଆଉ ସେଠି କ'ଣ
କଣ୍ଟେଷ୍ଟାଣ୍ଟ
ହଁ ସାର୍, ହଁ।
କମ୍ପିଟିସନ?
ଆଉ ରିଆଲିଟି ଶୋ ମାନେ ତ କମ୍ପିଟିସନ କଣ।
ସେ କମ୍ପିଟିସନ ଥିଲା, ଏବେ ସବୁ କୋ ଆର୍ଟିଷ୍ଟ।
ହଁ।
ଭେରି ଗୁଡ, ଏମିତି ସବୁବେଳେ ଆଗେଇ ଚାଲ। ତୁମକୁ ଦେଖିଲେ ଆମକୁ ବହୁତ ଭଲ ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଓକେ।
Thank you madam, call କରିଥିଲେ।
ବହୁତ ବହୁତ ଧନ୍ୟବାଦ।
Okay, thank
ଆପଣ ବି ଏମିତି ପୁଅକୁ ସବୁ।
ପୁଅକୁ ସପୋର୍ଟ କରୁଥାନ୍ତୁ ତାଙ୍କ ଡ୍ରିମ୍ ଫୁଲଫିଲ୍ କରିବାରେ।
Thank you.
Thank you Ankita.
ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ, ଚନ୍ଦନ ଅଛନ୍ତି ଭୁବନେଶ୍ୱରରୁ।
ହଁ, ଆମ ସହିତ।
ନମସ୍କାର।
Good morning.
Hello,
ଆଜ୍ଞା।
ହ୍ୟାଲୋ, ମୁଁ କହୁଛି ଚନ୍ଦନ ବାବା।
ଆଜ୍ଞା, ନମସ୍କାର।
ନମସ୍କାର। ଆଉ ଭଲ ଅଛ? ଭଲ ଲାଗୁଛି, କ୍ୟୁଟ୍ ଲାଗୁଛି ହସ।
Thank you.
ଏମିତି proud of, proud of.
Thank you, thank you.
ଆପଣମାନଙ୍କର ଆଶୀର୍ବାଦ ଥାଉ,
ଏଇ ମାଇଁ କଥା ମାଇଁ।
ଆପଣଙ୍କର ଆଶୀର୍ବାଦ ଏମିତି ରହିଥାଉ।
ଚାଲ, ଆଗକୁ ମାଡ଼ି ଚାଲ, ଭଲ ଭଲ ଲାଗୁଛି। ବହୁତ ଖୁସି ଲାଗିଲା ଦେଖା ହେଇକି।
ହଁ, ନିଶ୍ଚୟ ନିଶ୍ଚୟ।
ଏବେ ଦେଖୁଛି ମୁଁ ବସିକି, ତାହେଲେ କଲ୍ କଲି।
ଆଜ୍ଞା।
Thank you. ଭାଇ ଏବେ ବଡ଼ ଭାଇ ଏବେ।
ହୁଁ।
ଓକେ, ସୋ ବଡ଼ ଭାଇ, ଆମ ସମସ୍ତଙ୍କର ବଡ଼ ଭାଇ, ଏଇଠୁ ନମସ୍କାର ନେଇଯାଆନ୍ତୁ।
ଚାଲ।
Thank you. ଘରେ ରୁହନ୍ତୁ ଆଉ ଏମିତି ବ୍ରେକଫାଷ୍ଟ ଓଡ଼ିଶା ସବୁବେଳେ ଦେଖୁଥାନ୍ତୁ ସକାଳ 7:30।
ତ ଏମିତି ଆପଣଙ୍କୁ ବି ବହୁତ ଲୋକ ପଚାରୁଥିବେ, ଦିଦି ଆମେ କେମିତି କରିବୁ, ମ୍ୟାଡ଼ାମ ଆମେ କେମିତି ଟିକେ କାମ କରିପାରନ୍ତୁ, ଆମକୁ ଟିକେ ବତେଇ ଦିଅନ୍ତୁ।
ହଁ, ମୋତେ ଏମିତି ଇନଷ୍ଟାରେ ସବୁ କ୍ୱେଶ୍ଚିନ୍ କରନ୍ତି କି ଆମେ ଚାହୁଁଛୁ ଯିବା ପାଇଁ, କେମିତି କ'ଣ କରିବୁ?
ପଚାରୁଥିବେ ନା?
ତ ମୁଁ କହେ ଯେ ନିଜକୁ ଟିକେ ପ୍ରିପେୟାର କରିକି ଅଡ଼ିସନ୍ ଫଡ଼ିସନ୍ ଦିଅନ୍ତୁ, ଯଦି ପାଇଯିବେ।
ତ ବହୁତ।
ଅଡିସନ୍ ଦିଅନ୍ତୁ, ସବୁ କଥା ଠିକ୍ ହେଇଯିବ।
ହଁ,
ଲାଇଫରେ ବହୁତ କିଛି ଗୋଲ୍ ଥାଏ ଏବଂ ବେଳେବେଳେ ବହୁତ ଆକ୍ଟ୍ରେସ୍ ବା ଦେଖିଛୁ ବିପଦଗାମୀ ମଧ୍ୟ ହେଇଯାଉଛନ୍ତି ସର୍ଟକଟ୍ ନେବା ଚକ୍କରରେ।
ହୁଁ।
ଆଣ୍ଡ ଆପଣଙ୍କ ଏଜ୍ ଗ୍ରୁପ୍ରେ ଏଠି ମଧ୍ୟ ଦେଖୁଛନ୍ତି ବହୁତ ଆର୍ଟିଷ୍ଟ ଆସୁଛନ୍ତି ଏବଂ ସମସ୍ତେ କାମ ନ ପାଇବାରେ ଡିମୋଟିଭେଟ୍ ମଧ୍ୟ ହେଇଯାଉଛନ୍ତି। କ'ଣ କହିବେ ତାଙ୍କୁ?
ମୁଁ କହିବି ଯେ ଯେଉଁମାନେ ସର୍ଟକଟ୍ ଚାହୁଁଛନ୍ତି, ସର୍ଟକଟ୍ ତ ନେଇକି ହେଇଯିବେ, ଧର ବି ହିରୋଇନ୍ ହେଇଯାଆନ୍ତୁ ଯାହା ବି, କିନ୍ତୁ ସର୍ଟକଟ୍ଟା ବହୁତ ଦିନ ଯାଏଁ ରୁହେନି। ତ ଯିଏ କଷ୍ଟ କରିକି ଆସିଛି, କଷ୍ଟର ଗୋଟେ ଫଳ ବି ଥାଏ ଯେଉଁଟା ଲାଇଫ୍ ସାରା ମିଳେ। ତ ମୁଁ କେବେ ହେଲେ ସର୍ଟକଟ୍କୁ ବାଛିନି, କାରଣ ଛୋଟବେଳୁ ମୋ ମାନେ ଫ୍ୟାମିଲିରୁ କେହି ବି ଇଣ୍ଡଷ୍ଟ୍ରିର ନୁହଁ। ହଁ, ବାପା ଘରକା ଥିଏଟର ଘରକା କରୁଥିଲେ, ତାଙ୍କର ଟାଇମ୍ରେ ଡ୍ରାମା ଘରକା କରୁଥିଲେ, କିନ୍ତୁ ଏଇ
ତାଙ୍କ ବୟସରେ, ହଁ,
ନହେଲେ ଥିଏଟରକୁ କୁଆଡ଼େ ନେଇଥାନ୍ତେ?
ଇଣ୍ଡଷ୍ଟ୍ରି, ହଁ, କିନ୍ତୁ ଏଇ ଇଣ୍ଡଷ୍ଟ୍ରିରୁ କେହି ବି ନୁହଁ। ତ ମୁଁ ଯେତିକି ବାଟ ବି ଆସିଛି, ବହୁତ ଷ୍ଟ୍ରଗଲ୍ କରିକି ଆସିଛି। ତ ସମସ୍ତେ, ହଁ, କଳାକାର ଲାଇଫ୍ ହିଁ ଷ୍ଟ୍ରଗଲ୍ ପୁରା।
କଳାକାର ଲାଇଫରେ ସବୁବେଳେ ଷ୍ଟ୍ରଗଲ୍ ଥାଏ। ସୁଟିଂ ସକାଳୁ ଯାଆନ୍ତି, ରାତି ପର୍ଯ୍ୟନ୍ତ ରୁହନ୍ତି।
ହୁଁ।
ତ ସେଇଥିରେ କାହାକୁ ନ ଦେଖିକି ଶୁଣିକି ସେଇ ଯୋଉ ରାତି 3ଟା ବେଳେ ଗୋଟେ ହ୍ୟାପିର ସର୍ଟ ଦବା,
ହଁ, ନାଇଁ, ଯେତେବେଳେ
ସେମିତି ହେଇଛି କେତେବେଳେ କୋଉ ସିନ୍ ମାନେ ସେଟ୍ର?
ନାଇଁ, ହଁ, ମୋ ମମି ପ୍ରାୟ ଟାଇମ୍ ଯାଆନ୍ତି, ଯେବେ ଯାଆନ୍ତିନି, ପାପା ବି ଘରେ, ମମି ବି ଘରେ, ବାର ବାର ଘଣ୍ଟାକୁ 10 ଥର ଖଣ୍ଡେ କଲ୍ କରୁଥିବେ ସେମାନେ କି କେତେବେଳେ ଆସିବୁ, କେତେବେଳେ ଆସିବୁ, ଲେଟ୍ କାହିଁକି ହେଲା। ଯେହେତୁ ଗୋଟେ ଝିଅ, ତାଙ୍କର ବହୁତ କେୟାରିଂ, ତ ସେଇଥିପାଇଁ। କିନ୍ତୁ ମୁଁ ଥାଏ କି
ନାଇଁ, ଯାହାର ବି ଚାରିଟା ଝିଅ ସିଏ ବି କେୟାର କରନ୍ତି ଏବଂ କେୟାର କରିବେ। ବାପା ମାଙ୍କର କେୟାରିଂଟା ଆଉ କେହି ଦେଇପାରିବେ ନାହିଁ।
ହଁ, ନିଶ୍ଚୟ ନିଶ୍ଚୟ, ହଁ, ଦେଇପାରିବେନି।
ବାପା ମା ସବୁବେଳେ ବାପା ମା। ଆଣ୍ଡ ଆମ ସହିତ ଜଣେ ଯୋଡ଼ି ହେଇଛନ୍ତି।
ପ୍ରଶାନ୍ତ ଅଛନ୍ତି ଜଗତସିଂହପୁରରୁ।
ନମସ୍କାର
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ
ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା।
ନମସ୍କାର।
ଅଙ୍କିତା ମ୍ୟାମକୁ ପ୍ରଣାମ। ଆଜି ପବିତ୍ର ସଂକ୍ରାନ୍ତିରେ ଶୁଭେଚ୍ଛା, ଅଭିନନ୍ଦନ।
ନମସ୍କାର, ନମସ୍କାର, ଧନ୍ୟବାଦ।
ଅଙ୍କିତା ମ୍ୟାମ୍, ଏବେ ଯୋଉ ନୂଆ ପିଢି ପାଇଁ କଣ ସବୁ ଆପଣଙ୍କର ଅଭିନୟ ଯୋଜନା ଅଛି ନୂଆ ସିରିଏଲରେ
ଏବେ ତ ସିରିଏଲ ଚାଲିଥିଲା, ଏବେ ଜଷ୍ଟ ସରିଛି, ଲାଗ ଲାଗ ସିରିଏଲ ଚାଲିଥିଲା।
କହିବେ?
ତ ଏବେ ମୁଁ ଟିକେ ବ୍ରେକ୍ ନେଇକି ଟିକେ ଫିଲ୍ମ ଆଡ଼କୁ ଯାଇଛି, ତ ଫିଲ୍ମ କରିସାରେ ଦୁଇ ତିନିଟା, ତ ତାପରେ ପୁଣି ସିରିଏଲକୁ
ତାପରେ ପୁଣି ଥରେ ସିରିଏଲ ଦେଖିବେ।
ହଁ, ପୁଣି ଥରେ ସିରିଏଲ କରିବେ, କରିବେ ନ କରିବେ ସମୟ ଆଉ ସୁଯୋଗ ଦେଖିକି।
ରିଟର୍ନ କରିବି ନିଶ୍ଚିତ ଭାବରେ। ହଁ, ମୁଁ ଆପଣଙ୍କୁ ସମସ୍ତଙ୍କୁ ଅପଡେଟ୍ ହିଁ ଦଉଛି ସବୁବେଳେ କି ମୁଁ କୋଉ ସିରିଏଲ, କୋଉ ଫିଲ୍ମ।
କେବେ କେବେ ଡିମୋଟିଭେଟ୍ ହେଇଛନ୍ତି ଅଙ୍କିତା, ଯେତେବେଳେ ସବୁ ଜାଗାରେ ସକ୍ସେସ୍ ତ ହେଇ ନଥିବେ ନା ସେମିତି କେବେ ଫେଜ୍ ଆସିନି ଆପଣଙ୍କର?
ନାଇଁ, ହଁ, ସେମିତି ଫେଜ୍ ବହୁତ ଥର ଆସିଛି କି ମୁଁ ଗୋଟେ ଜାଗାରେ ଅଡ଼ିସନ୍ ଦେଇଛି, ମୁଁ ମୋର ବେଷ୍ଟ ଦେଇଛି, କିନ୍ତୁ ମୁଁ ସିଲେକ୍ଟ ହେଇନି। ବହୁତ ଜାଗାରେ ଏମିତି ହେଇଛି। ମୁଁ ଗୋଟେ ଗୋଟେ ଜାଗାକୁ ଯାଇଛି, ବହୁତ ବହୁତ ଆଶା ନେଇକି ଯାଇଛି କି ମୁଁ ଏଇଠି ପାଇବି, ତ କିନ୍ତୁ ସେସବୁ ଜାଗାରେ ଫେଲ୍ ଯେତେବେଳେ ହେଇଯାଏ, ମୋତେ ବହୁତ ମାନେ ମନ ଭିତରେ ଲାଗେ କି କାଶ ମୁଁ ଏଇଟା ପାଇପାରିଥାନ୍ତି। କିନ୍ତୁ ହଁ, ମୁଁ ଯଦି ପାଇଥାନ୍ତି, ମୋର 100% ମୁଁ ସିଓର ଦେଇଥାନ୍ତି। ତ ସେତେବେଳେ ମୋ ପାପା ମାମା ବହୁତ ସପୋର୍ଟିଭ୍, ମୋତେ ବହୁତ ମୋଟିଭେଟ୍ କରନ୍ତି, ହେଲାନି ଠିକ୍ ଅଛି, ଯଦି ଗୋଟେ ଜିନିଷ ନ ହେଇଛି, ଆଉ ଗୋଟେ କିଛି ବଡ଼ ଜିନିଷ ତୋ ପାଇଁ ଅପେକ୍ଷା କରିଛି। ତ ବହୁତ ସାରା ଅଡ଼ିସନ୍ ମୁଁ
ନିଜେ ନିଜକୁ ବହୁତ ମୋଟିଭେଟ୍ କରିଦିଅନ୍ତି।
ହଁ, ମୁଁ ନିଜେ ନିଜେ ବହୁତ ମୋଟିଭେଟ୍ କରିଦିଏ ନିଜକୁ।
ଅଙ୍କିତା ଅନନ୍ୟା, ଆପଣ ପାଇଁ ବିକ୍ରମ ଗରାବଡୁ ଲେଖୁଛନ୍ତି ଓଲ୍ଡ ଟାଉନ୍ ଭୁବନେଶ୍ୱରରୁ। ଶୁଭ ସକାଳ। ଆଜି ଆମେ ଯେତେବେଳେ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛେ, ସେତେବେଳେ ନାରୀ କେନ୍ଦ୍ରିକ ଫିଲ୍ମ କଲେ ପ୍ରଡ୍ୟୁସରଙ୍କ ପଇସା ଉଠୁନି, ବଟ୍ ସିରିଏଲ ହିଟ୍ ହେଉଛି। କାରଣ କ'ଣ ଟିକେ କହିବେ କି?
କାରଣଟା ଏଇଆ ହେଉଛି ଯେ ନାରୀ କେନ୍ଦ୍ରିକ ଫିଲ୍ମ ଆଜିକାଲି ଫିଲ୍ମକୁ
ସିରିଏଲରେ କିନ୍ତୁ ନାରୀ କେନ୍ଦ୍ରିକ ହିଁ ଦରକାର, ସେଠି ହିରୋଙ୍କର ଭୂମିକା ବହୁତ ଲିନ୍।
ହଁ, ସେଠି ହଁ, ସିରିଏଲ ମାନେ ହିଁ ହିରୋଇନ୍, ତ ହିରୋଇନକୁ ନେଇକି ହିଁ ବହୁତ ଫିମେଲ୍ ଆର୍ଟିଷ୍ଟ ବି ଅଛନ୍ତି ସିରିଏଲରେ, ଯେଉଁମାନଙ୍କୁ ନେଇକି ହିଁ ସିରିଏଲ। ତ ସେମାନଙ୍କୁ ତ ସମସ୍ତେ ଓବିୟସଲି ଭଲ ପାଇବା ଦେଉଛନ୍ତି, ଘରେ ଘରେ ସେମାନଙ୍କୁ ଦେଖୁଛନ୍ତି। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ କହୁଛନ୍ତି ଏବେ ଏତେ ଭଲ ସିଚୁଏସନରେ ନାହିଁ, ଏ ନାହିଁ, କାରଣ ଏଇଥିପାଇଁ ନାହିଁ, ଆପଣମାନେ ଯାଇକି ଦେଖନ୍ତୁ, ଯେଉଁ ବି ଫିଲ୍ମ ଆସୁଛି, ଯେତିକିରେ ବି ଫିଲ୍ମ ଆସୁଛି, କିଛି ନା କିଛି ସେମାନେ ଯେଉଁମାନେ ଫିଲ୍ମ ବନଉଛନ୍ତି କି କିଛି ବି, ସେମାନେ କିଛି ଗୋଟେ ଆଶା ନେଇ ବନଉଛନ୍ତି କି।
ଖରାପ ଫିଲ୍ମ ହେଲେ ବି ଆମେ ଲେଖିବା କି ଖରାପ ଫିଲ୍ମ ଏଭଳିଆ ନ ବନାଯାଉ, ତ ସେଇଟା ବି ହଁ
ହଁ, ଆପଣ ସେଇଟା ସଜେଷ୍ଟ କରିପାରିବେ, ଆପଣ ସେଇ ଉପରେ କମେଣ୍ଟ କରିପାରିବେ କି ଆଉ ଟିକେ ବେଟର୍ ହେଇପାରିଥାନ୍ତେ କି କ'ଣ, କିନ୍ତୁ ଯାଇକି ଦେଖନ୍ତୁ ନିଶ୍ଚିନ୍ତ ଭାବରେ। ମେ ବି ବହୁତ ଭଲ ଫିଲ୍ମ ଆସୁଛି ଯେଉଁଗୁଡ଼ାକ ଫ୍ଲପ୍ରେ ପଳାଉଛି, କାରଣ କେହି ଦେଖିବାକୁ ଯାଉନାହାନ୍ତି ଆଉ ହଲ୍କୁ ସେଇଭଳିଆ ଆଗରୁ ଯେମିତି ଫିଲ୍ମ ଯାଉଥିଲେ ଦେଖିବା ପାଇଁ।
ପଳଉଛି, ଦେଖିବାକୁ ଯାଉନାହାନ୍ତି।
ତ ଏବେ ଆମେ ପୁଣି ନୂଆ କି ଷ୍ଟାର୍ଟ କରୁଛୁ ହଲ୍ରେ ଫିଲ୍ମ ଦେଖିବା ପାଇଁ କି ଆସୁଛି ହଲ୍ ଫିଲ୍ମ ସବୁ, ଆପଣ ଯାଇକି ଦେଖନ୍ତୁ ନିଶ୍ଚିନ୍ତ ଭାବେ।
ଓକେ ବିକ୍ରମ ଭାଇ, ବହୁତ ସୁନ୍ଦର ପ୍ରଶ୍ନ ପଚାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପାର୍ଟି କରିବା, ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବା, ମାନେ ସାଙ୍ଗମାନଙ୍କ ସହିତ ହ୍ୟାଙ୍ଗ ଆଉଟ୍ କରିବା, ଏସବୁ ଅଭ୍ୟାସ
ହ୍ୟାଙ୍ଗ ଆଉଟ୍ କରିବା ସେସବୁ କରନ୍ତି ନାଇଁ?
କାରଣ ମୁଁ ସୁଟିଂରୁ ହିଁ ଟାଇମ୍ ପାଏନି। ସାଙ୍ଗମାନେ କହନ୍ତି, ଆରେ ତୁ ସବୁବେଳେ ସୁଟିଂରେ, ଆଉ ଯେବେ
ନାଇଁ? ବର୍ତ୍ତମାନ ସୁଟିଂ ଫ୍ରେଣ୍ଡସ୍ ମାନେ ଆମେ ଦେଖୁଛୁ ପ୍ରାୟ ପାର୍ଟି, ନାଇଟ୍ ଆଉଟ୍ ଏଇସବୁ କରନ୍ତି, ସେମିତି?
ନାଇଁ, ମୁଁ ସେମିତି କେବେ ଯାଇନି। ମୋତେ ଟିକେ ବେଶୀ ଭଲ ଲାଗେ ଯେଉଁ ବି ଅକେଜନ୍ ହଉ, ବାର୍ଥଡେ ହଉ, କାହାର ବି କିଛି ବି ଗୋଟେ ଭଲ ଅକେଜନ୍ ହଉ, ମୁଁ ମୋ ଫ୍ୟାମିଲି ସାଙ୍ଗେ ସେଲିବ୍ରେଟ୍ କରିବାକୁ ବି ବହୁତ ଭଲ ପାଏ।
କ୍ୟା ବାତ ହୈ।
ବହୁତ ଭଲ କଥା। ସୋ ଆପଣଙ୍କ ସବୁ ଡ୍ରିମ୍ ଫୁଲଫିଲ୍ ହଉ ଆଣ୍ଡ ଯେଉଁ ଡ୍ରିମ୍ ରୋଲ୍ ଅଛି ଆପଣଙ୍କର କିଛି ବି ଯଦି, ତାହେଲେ ଆପଣଙ୍କୁ ସେଇଟା ଫୁଲଫିଲ୍ ହଉ। ବହୁତ ସିନେମା କରନ୍ତି, ବାର ବାର ଆସିଥାନ୍ତୁ ଆମ କାଉଚକୁ।
ହଁ
ଏବଂ ଦି ଜଣ ଯାକ ଦେଖନ୍ତୁ ସିଙ୍ଗଲ ଚାଇଲ୍ଡ, ତେଣୁକରି ମୁଁ ଜାଣିଛି ଯେତେବେଳେ ଖାଲି ବସନ୍ତି ଆଟଲିଷ୍ଟ କିଛି ନହେଲେ ନଖରେ ନେଲ୍ ପଲିସ୍ ଡ୍ରେସ୍ ଅନୁସାରେ ଲଗେଇକି ସମୟ ବିତେଇ ଦେବା ପାଇଁ ଭଲ ପାଆନ୍ତି।
ନାଇଁ, ଆମର ବର୍ତ୍ତମାନ ବି ରିଲ୍ସ ଆସିଗଲାଣି, ତ ରିଲ୍ସ ଦେଖିବୁ, ରିଲ୍ସ କରିବୁ, ସେମିତି କିଛି ନାହିଁ।
ହଁ,
ସୋ ଏମିତି ରିଲ୍ସ କରୁଥାନ୍ତୁ ଏବଂ ଏମିତି ହିଁ ଆପଣଙ୍କର ଅଭିନୟର ଯାତ୍ରା ଆଗକୁ ବଢୁଥାଉ। Thank you Ankita, Ananya, for your valuable time ଏବଂ ଆଗାମୀ ଦିନରେ ମଧ୍ୟ ପୁଣି ଦେଖା ହେବ ଆମ କାଉଚରେ ବୋଲି ଆଶା କରିବି।
ଆଣ୍ଡ ଅଲ୍ the best ଆପଣଙ୍କୁ। Thank you.
Thank you.
ବହୁତ ବଢ଼ିଆ। ସୋ ଆଜି ତ ସମୟ ହେଇଛି ଖଲାସ।
ସେମିତି କିଛି ପ୍ରତ୍ୟେକ ଫିଲ୍ଡରେ କେହି ନା କେହି ଟ୍ୟାଲେଣ୍ଟେଡ୍ ପର୍ସନ୍ସ ମାନେ ଥିବେ, ଆପଣ ଜାଣିଥିବେ ବା ଆପଣ ଜାଣିବାକୁ ଚାହୁଁଛନ୍ତି, ସବୁକିଛି ଜିନିଷ ଆପଣ ଆମକୁ ହ୍ୱାଟ୍ସଆପ୍ରେ ଜଣାଇ ପାରିବେ। ଏବଂ ଆପଣଙ୍କ ଆଖପାଖରେ କେହି ରେୟାର ଟ୍ୟାଲେଣ୍ଟ ଅଛନ୍ତି, କେଉଁ ପୁରୁଣା ଅଭିନେତ୍ରୀ, ଅଭିନେତା ବା ଆମ ଇଣ୍ଡଷ୍ଟ୍ରିର କେହି ପର୍ସନ୍, ଆମେ ତାଙ୍କୁ ଆଣିକି ଏଇଠି ଡାକିକି ତାଙ୍କ ଜୀବନୀ ଆମେ ଜାଣିବା ନିଶ୍ଚିତ ଭାବରେ ଉଚିତ। ସେଥିରେ ମଧ୍ୟ ଆମକୁ ହେଲ୍ପ କରନ୍ତୁ।
ସୋ ହେଲ୍ପ କରିବା ପାଇଁ ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଆପଣମାନେ ଯୋଗାଯୋଗ କରିପାରିବେ। ଆଜି ପାଇଁ ସମୟ ହେଇଛି ଖତମ।
ଶେଷ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.